ଦିଦି, ଫୋନଟା ତମେ ଉଠେଇବ ନା ଆଉ, ସବୁ କଥାରେ ମତେ ଡିପେଣ୍ଡ କଲେ ହବ? ହ୍ୟାଲୋ, ହଁ, ଭାଇ ବା ଅଫିସ ପଳେଇଲେଣି, ଆଉ 11ଟା ବେଳେ କଣ ଏଠି ଥାନ୍ତେ ନା କଣ? ମଲା ତାଙ୍କ ଫୋନକୁ ଫୋନ କରିବ ନା ଆଉ, ଘର ଫୋନକୁ ଫୋନ କଲେ ସିଏ କେମିତି ଉଠେଇବେ? ହଁ, ତାଙ୍କ ମୋବାଇଲ ନମ୍ବରକୁ କଲ୍ କର। ହଁ, ରଖୁଛି। ହଁ, ଏ ଘରଟା ଯାକର କାମ କରି ଗୋଟେ ମଣିଷ କେତେ କାମ କରିବ ଏଠି ଏକୁଟିଆ? ସକାଳୁ ଦିଦି କହୁଛନ୍ତି ମୋର ଉପମା ଦରକାର, କାହାର ଇଟିଲି ଦରକାର, କାହାର ଓଟ୍ସ ଦରକାର। ଏଇଠି ଏଇନା କହିଲେଣି ଆକୁ କାଟିକିରି ଭାଜ, ପଖାଳ ଖାଇବେ। ଟମାଟୋ କାଟେ, କୋବି କାଟେ, ଧନିଆ ପତ୍ର କାଟେ। ଗୋଟିଏ ଲୋକ କେତେ କଣ କାମ କରିବ? ଏଡା ବଡ ଘରଟା ହିଁ ତାକୁ ଓଳେଇବାକୁ 4 ଘଣ୍ଟା ପଳଉଛି।
ପ୍ରଭୁ, ପ୍ରଭୁ, ତତେ କେତେ ଥର କହିଛି ମତେ ସେ ତେଲ ଦିଆ ପରଟା ଗୁଡ଼ା ଦବୁନି। ମୋ ଫିଗର ଫିଗର ଖରାପ କରିସାରିଲୁଣି।
ମଲା କି କଥା କହୁଛ ତମେ? କହୁଛ ପରଟା ଖାଇବିନି, ଆଙ୍କ ଅଟା ଖାଇବିନି, ତାଙ୍କ ଅଟା ଖାଇବିନି, ଆଉ କଣଟା କହିବ? କଣ ଚୁପ୍? ଆଉ ତମର ସେଟା ଫିଗର ଫିଗର ନା?
ତୁ ଫିଗର ବିଷୟରେ କଣ ଜାଣିଛୁ କହିଲୁ? ମୋଟା, ଏତେ ତେଲ ଖାଇକି ପେଟ ବଢେଇକି ରଖିଛୁ।
ହଉ,
ଭାଉଜ, ଭାଉଜ,
ଯାହା ଟିକେ ହେଲେ।
କଣ ହେଲା? କାହିଁକି ଦି ଜଣ ଯାକ ସେତେବେଳୁ ପାଟି କରୁଛ? ମୁଁ ରୋଷେଇ ଘରେ ଶୁଣୁଛି।
ଦେଖିଲ, ସିଏ ପରଟା ବନଉ, ତରକାରୀ ବନଉ, ଭଜା ବନଉ, ଯାହା ବି ବନଉ, ସବୁଥିରେ କିଲେ ତେଲ।
ଏଇଠି ଭାଉଜ, ମୁଁ ତେଲ ପକେଇବି ନା କେମିତି ରୋଷେଇ କରିବି ମତେ କହିଲ ତମେ? ଆଉ କଣ ପାଣିରେ ଛୁଙ୍କ ମାରିବି?
ହଉ, ଏଇଠିକି ଏଇଠିକି ଆ। ଶୁଣୁ, ଆଜିଠୁ ଅପାକୁ ଏଇ କସ୍ତୁରୀ ଛତୁଆ ଖାଇବାକୁ ଦବୁ।
ଆଜ୍ଞା।
ଏଥିରେ କଣ ଅଛି ଜାଣିଛୁ?
କହୁନାହାନ୍ତି।
କାଜୁ, ବାଦାମ, ପିସ୍ତା ସବୁ ଅଛି।
ଆଜ୍ଞା।
ଯା, ଏଇଟା ନେଇଯା, ଅପାକୁ ଏଇଟା ଖାଇବାକୁ ଦବୁ।
ଆଜ୍ଞା।
ହେଲ୍ଦି ରହିବି ଆଉ ସ୍ଲିମ୍ ଟ୍ରିମ୍ ବି ରହିବି।
ଆଜ୍ଞା, ଏବେ ଗୋଳେଇକି ନେଇ ଆସିବି କି?
ଯା ଯା। ଏ ପ୍ରଭୁ, ଆମ ଗେଷ୍ଟ ମାନେ ଆସିବେ, ଟିକେ ତାଙ୍କ ପାଇଁ ଚାହା ବନେଇ ଦବୁ, ଯା।
ଆଜ୍ଞା। ଆଜ୍ଞା। ଆସ, କିଏ ଖାଇବ?
ଭାଉଜ, ତମ ଫ୍ରେଣ୍ଡସ୍ ମାନେ କେତେବେଳେ ଆସିକି ପହଞ୍ଚିବେ?
ହୁଁ, ଏଇ ଆସୁଥିବେ ପା,
ଆରେ ଷ୍ଟପ୍ ୱାଚ୍,
ଦେଖ ଆସିଲେଣି।
ଚାଲ। ହ୍ୟାଲୋ, ନମସ୍କାର ଭାଉଜ ମାନେ, ପ୍ଲିଜ welcome. ଭାଉଜ, ଭାଉଜ ମାନେ ଆସିଗଲେ।
ହାଏ।
ସୁଲପେଇକି ହାଣି ଦେଲୁ ଆଖିରେ, ମୁଁ ମରିଗଲି ରେ। ଷ୍ଟିକର ପରି ଛାତିରେ ଗଲୁ ଲାଖିରେ, ମୁଁ ମରିଗଲି ରେ।
ତୋ କଥାରେ ଥିଲା ଗୋଳି, ମୋ ଛାତିରେ କଲା ଗୋଳି, ମୁଁ ମରିଗଲି ରେ।
ନେ ମୋ ରସ ହାଣ୍ଡି ବସା ତୋ ଚୁଲିରେ।
ହାୟ ମୋ ରସ ହାଣ୍ଡି ବସା ତୋ ଚୁଲିରେ।
ଭାଉଜମାନେ ଟିକେ ଆସିବାକୁ କିନ୍ତୁ ଡେରି କରିଦେଲେ, ଅଧଘଣ୍ଟା ଲେଟ୍ ହେଇଗଲା।
ଆମେ କେତେବେଳୁ ୱେଟ୍ କରୁଛୁ ଆପଣମାନଙ୍କ ପାଇଁ।
ଟିକେ ଲେଟ୍ ହେଇଗଲା ଆଉ।
ଭାଉଜ ତ ପୁରା ଏକଦମ ସଜବାଜ ହେଇକି ପୁରା ଫିଟ୍ ହେଇକି ବସିଛନ୍ତି।
ଭାଉଜମାନେ ଟିକେ ବୋଧେ ସଜବାଜ ହବାକୁ ଟାଇମ ଲଗେଇଦେଲେ ନାଇଁ?
ହଁ
ଘର କାମ ସବୁ ସାରି ଦେଇଛନ୍ତି ନା?
ହଁ, ସବୁ ସାରି ଦେଇଛି।
ପ୍ରଭୁ, ଜଲ୍ଦି ଚାହା ନେଇକି ଆସେ।
ଆଜ୍ଞା। ଗଲି ଗଲି। ନିଅ ଚା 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 ଚା, ସ୍ପେଶାଲ ଚା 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 ଚା। ଆସିଗଲା ପ୍ରଭୁ ହାତ ତିଆରି ଗରମ ଗରମ ଚା
ପ୍ରଭୁ, ଆମ ଘରର ପ୍ରଭୁ।
ଆଉ ମିଠା ମିଠା ବିସ୍କୁଟ। ଭାଉଜ, ନିୟମ, ଲାଜ କଣ କରୁଛ? ନିଜ ଘର ଚା ଘରର ଭାବି ପିଇବ।
ଭାଉଜ ନିଅନ୍ତୁ।
ମିଠା ମିଠା ବିସ୍କୁଟ। ମଲା ନିଜ ଲୋକ ଗୁଡା କଣ ଧନ୍ୟବାଦ କହନ୍ତି? ଏଇଠି ଭାଉଜ, ଚାରେ ଟିକେ ଅଧିକ ଚିନି ପକେଇ ଦେଇଛି।
କାହିଁକି
ମଲା ମିଠା ଟିକେ ଅଧିକ ନ ଖାଇଲେ ମୁହଁରୁ ମିଠା ମିଠା କଥା ଗୁଡା କେମିତି ବାହାରିବ ବା?
ଦେଖୁଛନ୍ତି?
ମଲା ମତେ ନାଜ ମାଡୁଛି।
ଧୀରେ ଧୀରେ।
ଭାଙ୍ଗି ଦବୁ ନା କଣ?
ଏଇଠି ଭାଉଜ, ଆଉ ଯାହା ଦରକାର ପଡିବ ମତେ କହିବ।
ହଉ, ତୁ ଯା। ନିଅନ୍ତୁ, ଚା ପିଅନ୍ତୁ, ଚା ପିଅନ୍ତୁ।
ଆଚ୍ଛା ଭାଉଜ, ମୋର ଗୋଟେ କ୍ୱେଶ୍ଚନ ଅଛି।
ହଁ, ବୁଝିଲେ ନା ଭାଉଜ ମାନେ, ଏ ଜୟା ମୋ ପାଖରେ ମାନେ ସବୁଦିନେ, ଭାଉଜ ଏଇଟା ହେଲେ କଣ ହୁଏ, ଭାଉଜ ସେଇଟା ହେଲେ କଣ ହୁଏ, ତମେ ଏମିତି କରୁଛ ନା ନାହିଁ, ଭାଇ ତମକୁ ଭ୍ୟାଲେଣ୍ଟାଇନ୍ସ ଡେ, ଆରେ କେତେ କଥା, କେତେ ପ୍ରଶ୍ନ। ନିଅ, ଆଜି ଭାଉଜ ମାନେ ତମ ପାଖରେ ଅଛନ୍ତି, ଯାହା ପଚାରିବା କଥା ଆରାମରେ ପଚାର।
ପଚାରିବି ତ? ବହୁତ କ୍ୱେଶ୍ଚନ୍ସ ଅଛି ମୋର। ମୋ ଭାଉଜଙ୍କୁ
ଚା ପିଉଥାନ୍ତୁ, ଚା ପିଉଥାନ୍ତୁ।
ସବୁବେଳେ ପଚାରେ, ଭାଇ ଭାଉଜଙ୍କୁ ଦେଖେ, ସେମାନେ ବହୁତ ସ୍ୱିଟ୍। ମୁଁ ଆପଣମାନଙ୍କୁ ପଚାରିବାକୁ ଚାହୁଁଛି କି ଆପଣମାନଙ୍କର ମୁଁ ମାନେ ଖାଲି ଆଗ ଜାଣିବାକୁ ଚାହୁଁଛି କାହାର କେତେ ବର୍ଷ ବାହାଘର ହେଇଛି। ଆପଣଙ୍କ ବାହାଘର କେତେ ବର୍ଷ ହେଇଛି?
ମୋ ବାହାଘର 14 ବର୍ଷ ହେଇଗଲାଣି।
14 ବର୍ଷ। ଭାଉଜ, ଆପଣଙ୍କର?
ମୋର 10 ବର୍ଷ।
10 ବର୍ଷ।
19 ବର୍ଷ।
19 ବର୍ଷ ବାହାଘର। ଆପଣଙ୍କର?
13 ବର୍ଷ।
13 ବର୍ଷ, 19 ବର୍ଷ, 10 ବର୍ଷ, 14 ବର୍ଷ। ଆଚ୍ଛା, ଏତେ ବର୍ଷ ଭିତରେ ସେ ଯୋଉ ଷ୍ଟାର୍ଟିଂରୁ ଯୋଉ ଗୋଟେ ଲଭ୍ କନେକ୍ସନ ଥାଏ, ଆଜି ବି ସେମିତି ଅଛି ନା ନାଇଁ? ମାନେ ଭ୍ୟାଲେଣ୍ଟାଇନ୍ ଡେ ସେଲିବ୍ରେଟ ହଉଛି ନା ନାଇଁ?
ହେ, ବାହାଘର ପରେ କିଏ ଭ୍ୟାଲେଣ୍ଟାଇନ୍ସ ଡେ ମନେ ରଖୁଛି?
ଏ ଭାଉଜ, ବୁଝିଲ, ତମେ ଆଉ ବୋରିଂ ହୁଅନି।
ଆଉ ନିଶ୍ଚୟ ଅଛି, କିଏ କହିଲା ନାହିଁ?
ଅଛି ଭାଉଜ, ଦେଖ ଭାଉଜ କେମିତି ସେଲିବ୍ରେଟ କରନ୍ତି?
ପ୍ରଥମ ପ୍ରଥମ ଯେମିତି କରୁଥିଲୁ ଏତେଟା ନହେଲେ ବି ଏବେ ବି କରୁଛୁ। ସିଏ ମତେ ରୋଜ ଦିଅନ୍ତି, ମୁଁ କିଛି ଗିଫ୍ଟ ଦିଏ।
ସେତିକି ଏନଫ୍, ଆଟଲିଷ୍ଟ ଫିଲିଙ୍ଗସ୍ ଅଛି। ଭାଉଜ, ଆପଣଙ୍କର?
ହଁ, ନିଶ୍ଚିତ ଭାବରେ ଆମେ ବୁଲିବାକୁ ଯାଉ, ମୁଁ ତାଙ୍କୁ ଫ୍ଲାୱାର ପ୍ରେଜେଣ୍ଟ କରେ, ଅଛି।
ଆଉ ଭାଇନା?
ତାଙ୍କ ଇଚ୍ଛା ହେଲେ।
ତାଙ୍କ ଇଚ୍ଛା ହେଲେ, ମାନେ କିଛି ଏକ୍ସପେକ୍ଟେସନ ନାହିଁ?
ହଁ, ନାଇଁ, ମୁଁ କିଛି ଏକ୍ସପେକ୍ଟେସନ ରଖୁନି।
Very nice.
ଏଇଟା ହଉଛି ଲଭ୍। ଭାଉଜ, ଆପଣଙ୍କର?
ହଁ, ବୁଲିବାକୁ ଯାଉ, ରେଷ୍ଟୁରାଣ୍ଟ ଯାଉ।
ଭାଉଜ ଟିକେ ବେଶୀ ଲାଜ କରନ୍ତି ବୋଧେ ନା କଣ? ଭ୍ୟାଲେଣ୍ଟାଇନ୍ ଡେ ଦିନ କିଏ ଆପଣଙ୍କୁ ଭାଇ ନେଇକି ଯାଆନ୍ତି ନା ଆପଣ ଆଗ କୁହନ୍ତି ଚାଲ ଟିକେ ବୁଲିକି ଆସିବା?
ନାଇଁ, ଭାଇ ନେଇକି ଯାଆନ୍ତି।
ଭାଇ ନା ଜଣା ପଡୁଛି।
ହେଲେ ଭାଇନା ଟିକେ ବେଶୀ ରୋମାଣ୍ଟିକ ଅଛନ୍ତି।
ରୋମାଣ୍ଟିକ ଅଛନ୍ତି ବୋଧେ ଭାଇନା। ଭାଉଜ, ଆପଣଙ୍କର କଣ?
ପିଙ୍କି ଭାଉଜ?
ମୋର ବି ମାନେ ସିଏ ମତେ ଗିଫ୍ଟ ଦିଅନ୍ତି, ଟେଡି ଦିଅନ୍ତି।
କଣ ଦିଅନ୍ତି?
ଟେଡି।
ଆଜି ବି ଭାଇନା ଆପଣଙ୍କୁ ଭାବୁଛନ୍ତି କି ଛୋଟ ଛୁଆ।
ଟେଡି ଦିଅନ୍ତି।
ତାହେଲେ ଫର୍ଷ୍ଟ ଗିଫ୍ଟ କଣ ଦେଇଥିଲେ?
ଫାର୍ଷ୍ଟ ଗିଫ୍ଟ ରୋଜ ଫ୍ଲାୱାର ଦେଇଥିଲେ।
ଆଚ୍ଛା, ଟେଡି ବିୟର ଦେବାର ଘଟଣାଟା କେମିତି ଆସିଲା?
ତାପରେ ପରେ 13 ବର୍ଷ ବାହାଘର ହେଇଯାଇଛି ନା, ସେଥିପାଇଁ ତାପରେ ଚକୋଲେଟ ଦେଲେ, ତାପରେ ଟେଡି ଦେଲେ, ଏମିତି ଆଉ।
ସେ ଯୋଉ ଭ୍ୟାଲେଣ୍ଟାଇନ୍ସ ଡେ ଭିତରେ ଯୋଉ ନାହିଁ teddy day,
rose day, hug day.
ଭାଉଜ ଆଉ କିଛି ବି ଦେବେନି।
ଭାଉଜ, ତମେ ଏମିତି ବୋରିଂ ହୁଅନି ହେଲା।
ତମ ଭାଇଙ୍କୁ ଟିକେ ଶିଖାଅ ହେଲା।
ଭାଇଙ୍କୁ ଶିଖେଇବିନି, ଭାଉଜ ମାନଙ୍କଠୁ ଶିଖିବି।
ଆଉ ଡେରି କରିବାନି, ଆମର ଏମିତି ଗପ ଏମିତି ମସ୍ତି ସବୁ ଚାଲିଥିବ। ଏବେ ଆମେ ଆରମ୍ଭ କରିବା ଆମର ଫର୍ଷ୍ଟ ଖେଳରେ।
ଗେମ୍।
ଠିକ ଅଛି।
ଖେଳ ଶେଷରେ ୱିନରଙ୍କ ପାଇଁ ଅଛି ଗୋଟେ ବମ୍ପର ପ୍ରାଇଜ। ଆଣ୍ଡ ୱିନରଙ୍କ ପାଇଁ ଯୋଉ ବମ୍ପର ପ୍ରାଇଜଟି ଅଛି ସେଇଟା ହଉଛି 10,000 ରୁପିଜର ଗୋଲ୍ଡ ଭାଉଚର। ଆଣ୍ଡ ଆମର ରନର୍ସ ଅପଙ୍କ ପାଇଁ ଅଛି 5,000 ରୁପିଜର ଗୋଲ୍ଡ ଭାଉଚର ଲାଲଚାନ୍ଦ ଜୁଏଲର୍ସ ତରଫରୁ।
କିନ୍ତୁ କଥା ଏଠି ସରୁନି, ତାପରେ ଅଛି ଆମ ପାଖରେ ଗୋଟେ ସୁପର ବମ୍ପର ପ୍ରାଇଜ। ଯିଏ ସୁପର ବମ୍ପର ପ୍ରାଇଜ ଜିତିବେ ତାଙ୍କୁ ମିଳିବ ଗୋଲ୍ଡ ନେକଲେସ ସେଟ୍। ତ ଆଉ ଡେରି କରିବାନି, ଫଟାଫଟ ଆମେ ଆମର ଖେଳ ଷ୍ଟାର୍ଟ କରିବା ଆଉ ଟାର୍ଗେଟ କରିବା ଆମର ସୁପର ବମ୍ପର ପ୍ରାଇଜ ଜିତିବା ପାଇଁ, ରାଇଟ୍? ଚଲୋ।
ଜଳିବ ନା ଲିଭିବ? ଏଇ ଖେଳରେ ପ୍ରତିଯୋଗୀଙ୍କୁ 60 ସେକେଣ୍ଡ ସମୟ ଭିତରେ ଗୋଟିଏ ଟେବୁଲରେ ଥୁଆ ହୋଇଥିବା ଦୀପକୁ ଜଳେଇ ଆଉ ଏକ ଟେବୁଲରେ ଦୀପ ଜଳୁଥିବା ଅବସ୍ଥାରେ ରଖିବାକୁ ହେବ। ନିର୍ଦ୍ଧାରିତ ସମୟ ଭିତରେ ସବୁଠାରୁ ଅଧିକ ଦୀପ ଜଳାଇ ଟେବୁଲରେ ରଖିଥିବା ପ୍ରତିଯୋଗୀ ହେବେ ଏ ଖେଳର ବିଜେତା।
ତାହେଲେ ଆମେ ଏବେ ଦେଖିବା ଆମର ଫର୍ଷ୍ଟ ଖେଳ ଖେଳିବା ପାଇଁ କିଏ ଆସିବେ, କୋଉ ଭାଉଜ ଆସିବେ।
ଏ ଦିଦି ରୁହ ବା, ବିନା ପ୍ରଭୁରେ ଖେଳଟା କଣ ଖେଳ ଭଳିଆ ଲାଗିବ ନା କଣ? ପ୍ରଭୁ ଏଠିକି ଆସିବ, ତାପରେ ଖେଳଟା ଖେଳ ଭଳିଆ ଲାଗିବ।
ଭଲ ହେଲା, ଗଲୁ ମୋ ମୋବାଇଲ ଆଣି ଆମର ରେକର୍ଡିଂ କରିବୁ ଯା।
ମୁଁ ଜାଣିଛି ବା, କିଛି ନା କିଛି ଗୋଟେ କାମ ତମେ ବରାଦ କରି ରଖିଥିବ।
ବିଜୟ ଭାଉଜ ଆସନ୍ତୁ।
So ଭାଉଜ ready?
Yes.
Okay, fine. Your time starts now. ଆରେ ଜଳେଇକି ନେବେ ଭାଉଜ, ନାଇଁ ହବନି। ସେଇଟା ଡିସକ୍ୱାଲିଫାଇଡ, ଏଇଟା ଡିସକ୍ୱାଲିଫାଇଡ। ଏଇଟା ଜଳେଇକି ନେବେ, ଜଳେଇକି ନେବେ, ଜଳେଇକି କାଠି ଫୋପାଡ଼ନ୍ତୁ, ତାପରେ ଯିବେ। ୟେସ୍, ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ।
9, 8, 7, 6, 5,
Good going, good going.
Yes.
4, 3, 2, 1.
Time ଅଛନ୍ତି ଏଇଠି ଜଳେଇ ଜଳେଇକି।
ନେକ୍ସଟ ନମିତା ଭାଉଜ।
ଏ ଭାଉଜ ନା ଭାରି ରାଜଗୁଳି, ଦେଖୁନ କେମିତି ଚାହିଁଛନ୍ତି ଆଉ।
ଚଲୋ, you are ready?
Ready ଭାଉଜ?
Start.
Start.
10, 9, 8, 7, 6, 5, 4, 3, 2, 1.
And one time up. Oh no! ଭାଉଜଙ୍କର ସବୁ ଦୀପ ଲିଭିଗଲା।
ଏଇଠି ଭାଉଜ, ମତେ ଲାଗୁଛି ତମେ ଜନ୍ମରୁ କେବେ ଜାଗର ଓଷା ବୋଧେ କରିନ, ତମେ ଟୋଟାଲି ଦୀପ ଜାଳୁନ କେମିତି?
ଶତରୂପା ଭାଉଜ, ଏବେ ଆପଣଙ୍କ ଭାଉଜ ଆସନ୍ତୁ।
ଚାଲନ୍ତୁ। Your time starts now. ସେଇଠି no no.
Okay, oh shit, ଏଟା ଲିଭିଗଲା।
ହଁ, ଚାଲ ଚାଲ।
ଆଉଥରେ ଜଳେଇବେ।
ଆପଣ ଜଳେଇ ପାରିବେ, ନୋ ପ୍ରୋବ୍ଲେମ। ଜଲ୍ଦି ଜଲ୍ଦି, ଫାଷ୍ଟ। ଭାଉଜ, 30 ସେକେଣ୍ଡ ପଳେଇଲା, 30 ସେକେଣ୍ଡ।
10, 9, 8, 7, 5, 4, 3,
ଲିଭି ଯାଉଛି, ଆସୁ ଆସୁ।
ଭାରି ଚାଲାକି, ତା ଉପରେ ଥୋଇଦେଲେ।
2, 1.
ଭାଉଜ, time up.
Everything fair in game. Okay.
Okay, anyway, ସେ ତିନିଟା ଦୀପ ଜଳେଇ ପାରିଛନ୍ତି। ଦେଖନ୍ତୁ, ସେ ବହୁତ ସ୍ମାର୍ଟ, ସେ ପାଖାପାଖି ରଖିଛନ୍ତି ସୋ that ଜଳିବ ଠିକ ସେ। Very nice. Next. ଆମ ଭାଉଜ କିଏ ଖେଳିବେ?
ନେକ୍ସଟ ବାରି ତ ପିଙ୍କି ଭାଉଜ।
ପିଙ୍କି ଭାଉଜ ଆସିଯାଆନ୍ତୁ।
ସିଏ ଦୀପ ନିଶ୍ଚୟ ଜଳେଇ ପାରିବେ, କାହିଁକିନା ସେ ପୂଜା ବହୁତ କରନ୍ତି।
ଓକେ, ତାହେଲେ ଷ୍ଟାର୍ଟ କରିବା।
Your time starts now.
Now.
ଆଉ ଦିଟା କରିଦିଅ ଭାଉଜ, କମ୍ ଅନ୍, ଫାଷ୍ଟ, 20 ସେକେଣ୍ଡ ଭାଉଜ, ଜଲ୍ଦି।
10, 9, 8, 7, 6, 5, 4, 3, 2, 1.
Time up. Anyway ଭାଉଜ, ଆମର ଟାଇ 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 ହେଇଯାଇଛି, ମାନେ ତିନି ଜଣ ତିନି ଜଣ, ଏଇଟା ବି ତିନିଟା କନସିଡର ହବ because ଗୋଟେ ସେଇଠୁ ଜଳେଇକି ଆସିଛନ୍ତି।
Okay, no problem.
Okay.
ଆମେ ଆଉ ଥରେ ଏଇ ଖେଳଟାକୁ ଆଉ ଥରେ ଖେଳିବା।
Yes.
କିନ୍ତୁ ଏବେ ଆଉ 60 ସେକେଣ୍ଡସ୍ ନାହିଁ, ଏବେ 30 ସେକେଣ୍ଡ।
ଏଇ ଯୋଉ
ସେ ଯେତେଟା ହେଇପାରିବ।
ଓକେ।
ୟେସ୍, ଏବେ ସେଇ ତିନି ଜଣ ଯୋଉମାନେ ତିନିଟା ତିନିଟା, ନମିତା ଭାଉଜ ଆପଣ ଏବେ ଏଇଥିରେ ନାହାନ୍ତି, ବାକି ତିନି ଜଣ 30 ସେକେଣ୍ଡ ଭିତରେ ଦେଖିବା କେତେଟା ଦୀପ ଜଳେଇବେ।
ଓକେ।
ଆଚ୍ଛା।
ନାଇଁ, ଏବେ ବିଜୟା ଭାଉଜ ଫର୍ଷ୍ଟ ନାଇଁ, ଏବେ ପିଙ୍କି ଭାଉଜ first.
Ready, ready, steady and Go.
Go.
ଚାଲ ଚାଲ।
କ୍ଲାପ୍ କରିକି ତାଙ୍କୁ ଟିକେ ଏନକରେଜ କରିବା।
ଭାଉଜ, ପିଙ୍କି ଭାଉଜ, ପିଙ୍କି ଭାଉଜ,
Time ଦେଖ ଜୟା।
10, 9, 8, 7, 6, 5, 4, 3, 2,
ଭାଉଜ, ମୁଁ କହିନି। Come on.
Jaya, Jaya, ତମେ ଟାଇମ ଦେଖ, ଟାଇମ ଦେଖ।
1.
ଗୋଟେ ତ ଜଳେଇ ଦିଅ।
ଭାଉଜ, ସରିଗଲା।
ପଛରେ ଚାଲି ଆସିଲି ଆଉ।
ଠିକ ଅଛି, ନୋ ପ୍ରୋବ୍ଲେମ। ଠିକ ଅଛି, ଠିକ ଅଛି। ବର୍ତ୍ତମାନ ଶତରୂପା ଭାଉଜ। ଠିକ ଅଛି, ଆରମ୍ଭ କରିବା।
ମୁଁ ଆଉ ଜାଣିନାହିଁ ମ।
ଓକେ ଭାଉଜ, ରେଡି?
ଓକେ,
ଚାଲନ୍ତୁ।
30 seconds. Okay, ଚଲୋ,
Ready, steady,
ଗୋ।
go.
ସେ ପାଇଁ ତ ଗୋଟେ ଜଳେଇବି।
7, 8, 9, 10, 11, 12, 13, 14, 15, 16, 17.
ଜଳିନି, ଜଳିନି।
ଭାଉଜ, 20 seconds ପଳେଇଲା, ଆଉ 10 seconds.
10, 9, 8, 7,
Come on.
ଏତେ ଘିଅ କଣ କେହି ଦିଅନ୍ତି?
6, 5, 4,
ବହୁତ ଘିଅ ଦେଇଛ।
ଭାଉଜ, 5, 6, 7, 8, 9, 10.
3, 2, 1.
Done.
Done.
One, not bad.
30 seconds up. ଗୋଟେ ଜଳେଇଛନ୍ତି ମ୍ୟାଡମ।
ସେଟା ଅଲଗା ରଖିଦିଅ।
ରେଡି ଭାଉଜ? Ready, steady and go.
Yeah.
Go.
1, 2, 3, 4, 5, 6, 7, 8, 9, 10. 10 seconds up.
Good, good, good.
Very good, good going ଭାଉଜ। ଆଉ 15 seconds. ଓ ଗୋଟେ, ଆଉ ଗୋଟେ, fast, fast, fast.
10, 9, 8, 7, 6, 5, 4, 3, 2, 1.
5, 2 1. Time up.
Jaya finally ସେ Congrats, congrats,
Wonderful.
Thank you.
congrats.
Congratulations.
Thank you.
ଏଇଠି ଭାଉଜ,
ଭାଉଜ ଆମର ୱିନର ହେଇସାରିଲାଣି, ଗିଫ୍ଟଟା ନେଇକି ଆ।
ରେକର୍ଡିଂ ସରିଗଲା ତ, ଏଇନା ଗିଫ୍ଟ ଆଣେ। ଆଉ ହେଲା ଏଇ ଯୋଉ କଥା ତମର,
ଯା। ଭାଉଜ, ଏ ଖେଳରେ ତ ଆମ ବିଜୟ ଭାଉଜ ୱିନର ହେଇଗଲେ। ତ ତାଙ୍କୁ ମିଳୁଛି ଗୋଟେ ବ୍ରାଣ୍ଡେଡ ମିକ୍ସଚର ଗ୍ରାଇଣ୍ଡର।
No problem.
And ଆମର ଗିଫ୍ଟ ପାର୍ଟନର ହଉଛନ୍ତି ଲାଲଚାନ୍ଦ ଜୁଏଲର୍ସ।
ଜୀବନ ସାରା ଏତେ ଦୀପ ଜାଳିଥିଲେ ପଇସା ଖର୍ଚ୍ଚ କରି, ଆଜି ଦୀପ ଜାଳିକିରି ପାଇଲେ।
କଂଗ୍ରାଟ୍ସ।
Thank you.
Congratulations.
ଆପଣଙ୍କୁ ଖେଳଟା କେମିତି ଲାଗିଲା?
ବହୁତ ଏକ୍ସାଇଟିଂ ଥିଲା, ବହୁତ ଭଲ ଥିଲା।
ଆପଣ ତ ୱିନର ହେଇଗଲେ ନା,
ହଁ, ସେଥିପାଇଁ ଟିକେ ବେଶୀ ଭଲ ଲାଗିଲା।
ବଟ୍ ଅନ୍ୟ ଭାଉଜ ମାନେ
ନାଇଁ, ଆମକୁ ବି ବହୁତ ଭଲ ଲାଗିଛି।
ଭଲ ଲାଗିଛି। ଆଚ୍ଛା, ମତେ କହିଲେ ଭାଉଜ ଗୋଟେ କଥା, ଆମେ ସ୍କୁଲ ବେଳେ ଗୋଟେ ଗୀତ ଗାଉଥିଲୁ, ଆହେ ଦୟାମୟ ବିଶ୍ୱ ବିହାରୀ, ମନେ ଅଛି?
ହଁ,
ଠିକ ଅଛି, ଆମ ଭାଉଜ ମାନେ ସବୁ ଜାଣିଛନ୍ତି। ଆଉ ଏବେ ଆପଣଙ୍କୁ କିଛି ଲେଖା ଦିଆହବ, ସେ ଲେଖାକୁ ଆପଣ ଟିକେ ସେଇ ସ୍ୱର ପକେଇକି କହିବେ।
ଆଚ୍ଛା
ଏବେ ଆମ ପ୍ରଭୁ ଗୋଟେ ବାଉଲ ନେଇକି ଆସିବ, ତା ଭିତରେ କିଛି ନମ୍ବର୍ସ ଅଛି।
ଆଚ୍ଛା,
ଯୋଉ ନମ୍ବରଟା ସମସ୍ତେ ଗୋଟେ ଗୋଟେ ଚିଟ୍ ଉଠେଇବେ, ଯାହାର ଯୋଉ ନମ୍ବର ପଡିବ ସେଇ ହିସାବରେ ତା ଭାଗ୍ୟରେ ସେଇ ଲେଖା ଆସିବ। ରେଡି? ଏଇଟା ଗୋଟେ ମସ୍ତି ମ।
ଏଟା ପୁଣି ମାଣବସା ଗୁରୁବାର।
ଠିକ ଅଛି,
ଶତରୂପା ଭାଉଜ ଗାଇପାରିବେ।
ନାଇଁ, କିନ୍ତୁ ଯେ
ଆପଣ ବି ଗାଇବେ। ପ୍ରଭୁ,
ଆଜ୍ଞା
ଭଲ ଗୀତ ଗାଆନ୍ତି।
ନାଇଁ, ମୁଁ ମାଣବସା ଗୁରୁବାର ଗୀତ ଜାଣିନି।
ବାଉଲଟା ନେଇକି ଆସିଲୁ।
ନଉଛି। ଏଠି ଭାଉଜ, ତମେ ଅତି ଇଏ ଲୋକ, ଏଇ ବାଉଲରେ ଖେଳ ହବ, ତା ଦେହରେ ଡାଲମା ପୁରେଇ କେମିତି ଥୋଇଛ କହିଲ? ଆଉ
କଣ ବୁଝିଲ, ଗୋଟେ କାଣ୍ଡ ଜ୍ଞାନ ନାହିଁ, କୋଉଟା କୋଉଠି।
ଏ ଲୋକ ଅଛନ୍ତି କହିଦେଲି ପରା। ହଉ, ଏଇଠି ରହିଲା।
ହଁ, ସେ ଚିଟ୍ରୁ ଆପଣ ଗୋଟେ ଚିଟ୍ ଉଠାନ୍ତୁ ସେ ବାଉଲରୁ,
ଓକେ,
ମତେ ଦିଅନ୍ତୁ। ୱା, ଭାଉଜଙ୍କର 3 ନମ୍ବର ଉଠିଲା। ଓକେ, ଆପଣଙ୍କୁ ମୁଁ ଗୋଟେ ଲେଖା ଦେବି, ସେଇ ଲେଖାକୁ ଆପଣଙ୍କୁ ଆହେ ଦୟାମୟ ବିଶ୍ୱ ବିହାରୀ ସ୍ୱରରେ ପକେଇକି ଗୀତଟି ଗାଇବାକୁ ପଡିବ।
ମତେ କଣ କରିବାକୁ ହବ? ଆଚ୍ଛା, ସ୍ୱରରେ। ଆଚ୍ଛା, ହଉ।
ଠିକ ଅଛି? ଏଇଟା ହଉଛି ଆପଣଙ୍କ ପାଇଁ ଲେଖା।
ଆଚ୍ଛା, ଏଇ ଲେଖାରେ ପକେଇକି ଗାଇବି।
ୟେସ୍,
ଆଚ୍ଛା, ଆରମ୍ଭ କରିବି?
ଭାଉଜ,
ନିହାତି।
ନାଇଁ ନାଇଁ, ମୁଁ ଡରୁନି।
ଡରନ୍ତୁନି, କିଛି ନହେଲେ ଆମ ପ୍ରଭୁ ଗାଇଦବ ଆପଣଙ୍କ ସାଙ୍ଗରେ।
ଯୋଉଠି ବୁଝି ନ ପାରିବେ ମତେ ପଚାରିବେ।
ଆଚ୍ଛା, ଠିକ ଅଛି। ଆଚ୍ଛା, ତମେ ଏମିତିକା ଗୋଟେ ପୁରୁଷ, ଜମା ପାଳୁନ ତ ଏନି ଭରସ, କାଳେ ଦବାକୁ ପଡ଼ିବ ଗହଣା, ଖାଲି କାମ କରେଇବ ମାଗଣା, ନବ ମଲ ମତେ କି ବୁଲେଇ, ନହେଲେ ବାହା ବାପ ଘର ଯିବି ପଳେଇ।
ୱାହ, ସାବାସ! ଭାଉଜ, କଣ
ଏଇଠି ଭାଉଜ, ମୁଁ ଗୋଟେ କଥା ଏଠି ଅନୁମାନ କରିପାରୁ, ସତ କି ମିଛ କହିବ, ତମେ ବୋଧେ ସ୍କୁଲରେ ପଢିଲା ବେଳେ ଡେଲି ପ୍ରାର୍ଥନା କ୍ଲାସରେ ପ୍ରାର୍ଥନା ବୋଲୁଥିଲ, ଧରି ପକେଇଲ।
ଭାଉଜ ତା ମାନେ ଇନ୍ ଟାଇମ୍ ସ୍କୁଲ ଯାଉଥିଲେ, ବୁଝିପାରିଲୁ?
ଆପଣଙ୍କ ଭଳିଆ 11:15ରେ ଯାଉନଥିଲେ।
ଓକେ, ଏବେ ପିଙ୍କି ଭାଉଜ, ଆପଣ ଉଠାନ୍ତୁ ଗୋଟେ ଚିଟ୍। ମତେ ଭାଉଜଙ୍କର ପଡ଼ିଛି ଗୀତିନାଟ୍ୟ ସ୍ୱର। ଟିଭିରେ ତ ଗୀତିନାଟ୍ୟ ଦେଖିଥିବେ ନିଶ୍ଚୟ। ଠିକ ଅଛି, ଏଇଟାକୁ ଆପଣ ଗୀତିନାଟ୍ୟ ସ୍ୱରରେ ଗାଇବେ।
ତେଲ ସରିଗଲା, ଡାଲି ସରିଗଲା, ଫୁଟଣ ବି ଗଲା ସରି, ଜଲଦି ଜଲଦି ସଉଦା ସାରିବ, କରିବନି ଜମା ଡେରି।
क्या बात है!
शाबाश।
ଏଇଠି ଭାଉଜ, ଯଦି ତେଲ ଡାଲି ସରିଯାଇଛି, ପଖାଳରେ ଆଡଜଷ୍ଟ କରିଦେବେନି? ଭାଇଙ୍କ ଉପରେ ରାଗୁଛନ୍ତି କାହିଁକି?
ଶୁଣୁ, ଏସବୁ ମାଧ୍ୟମରେ ଭାଇମାନଙ୍କୁ ଟିକେ ୱାର୍ଣ୍ଣିଂ ବି ଯାଉଛି, ବୁଝିପାରୁନୁ?
ହଉ ହଉ।
ଭାଉଜ, ଏବେ ଆପଣ। ଆରେ ବାह, ତାହେଲେ ଭାଉଜଙ୍କ ପାଇଁ ଆସିଲା ମାଣବସା ଗୁରୁବାର ଗୀତ। ଓକେ, ଏଇ ଯୋଉ ଲେଖାଟି ଅଛି ତାକୁ ଭାଉଜ ଆମର ମାଣବସା ଗୁରୁବାର ଷ୍ଟାଇଲରେ ପଢିବେ।
ମାଣବସା ଗୁରୁବାର ମାନେ ମାଣବସା ଷ୍ଟାଇଲରେ କରିବାକୁ ପଡିବ ନା?
ଆରେ ବାह!
ଏଇ ଭାଉଜଟି ଆମର ଭାରି ସଂସ୍କାରୀ।
ଆମର ସବୁ ଭାଉଜ ସଂସ୍କାରୀ। ଇସ୍।
ଧନ୍ୟ ତମେ ପତି ମୋର ପରମ ଈଶ୍ୱର,
ହରିବୋଲ ହରିବୋଲ।
ତମ ପାଇଁ ପିନ୍ଧେ ଶାଢ଼ୀ, ପିନ୍ଧେ ଚୁଡ଼ିଦାର, ତମେ ପରା ମୋ ସିନ୍ଦୁକ, ମୋରି ଖଜଣା, ତମରି ପକେଟ ଟଙ୍କା ମୋ ପାଇଁ ଆପଣା, ଶାଶୁଙ୍କର ପ୍ରିୟ ତମେ ଶ୍ୱଶୁରଙ୍କ ଗେହ୍ଲା, ଦିନରେ ସରଳ ତମେ ରାତିରେ ଚଗଲା।
ମଲା।
ନମସ୍କାର, କଣ କଲେ? ବାह, ଧନ୍ୟବାଦ ଧନ୍ୟବାଦ। ଆଉ ଟିକେ ଦେଇ ଦିଅନ୍ତୁ, ମୁଁ ବି ଟିକେ ଶିଖିଯାଏ।
ସମସ୍ତଙ୍କ ତରଫରୁ
ଧନ୍ୟବାଦ।
ତାହେଲେ ଏବେ ବାକି ରହିଲା ଆମର ନମିତା ଭାଉଜ। ଭାଉଜ, ପ୍ଲିଜ। ଓକେ, ଭାଉଜଙ୍କର ପଡ଼ିଗଲା ଖୁଦୁରୁକୁଣୀ ଗୀତ। ବାସ୍, ଚାଲନ୍ତୁ।
କଣ କରୁଛ ଏକେଲା, ମୁଁ ନାହିଁ ଅଛ କି ଭୋକିଲା, ଖାଇବ କଦଳୀ ଚକଟା, ବେଲିବ 10ଟା ପରଟା, ମୁଁ ଗଲେ ଶୋଇବ ଶାନ୍ତିରେ, ଡିଷ୍ଟର୍ବ ହେବିନି ରାତିରେ।
ମାନେ କଦଳୀ ଚକଟା ଖାଇବାକୁ ଦେଇ 10ଟା ପରଟା ବେଲେଇବେ?
ଏଠି ଭାଉଜ, ତମେ ଯେତିକି ସ୍ଲୋ ସ୍ଲୋ କହୁଛ, ଠାକୁରଙ୍କ ପାଦ ତଳେ ବସିକି ବହି ପଢନ୍ତି, ତମେ ପଢିଲା ବେଳେ କାନ ପାଖରେ ବସି ପଢିବାକୁ ପଡିବ, ଠାକୁର ଶୁଣିପାରିବେନି।
ଠିକ ଅଛି ପ୍ରଭୁ, ଆଉ ଭାଉଜମାନଙ୍କୁ ଖାଲି ତ ଚାହା ଦେଇଦେଲୁ, କଣ ଟିକେ ଖାଇବା ପିଇବା ବ୍ୟବସ୍ଥା କରିବୁ ନା ନାଇଁ?
ମଲା, ମୁଁ ସେଇ କଥା ପଚାରିବାକୁ ଆସିକି ଭୁଲି ଯାଇଛି ଖେଳ ଭିତରେ। କଣ କରିବି କହୁନ, ଯାହା କହିବ ସାଙ୍ଗେ ସାଙ୍ଗେ ବନେଇଦେବି।
ତୁ ଯା, ତା ଭିତରେ ଆମେ କଥା ହେବା କଣ ଖାଇବୁ।
ହଉ ହଉ, ମନେ ପକେଇଲେ ମତେ କହିବ କଣ ଖାଇବି।
ସିଏ କିଛି ଖାଇବା ବନେଇକି ଆଣିଲା ଭିତରେ ମୁଁ ଭାବୁଛି ଆମେ ଗୋଟେ ଗେମ୍ ଖେଳିଦବା।
ଗେମ୍ ୟେସ୍, ଗେମ୍ ଖେଳିବା।
ଏଥର ଗେମ୍ରେ ଜିତିଲା ଭଳିଆ କାହାକୁ ଲାଗୁଛି ପିଲେ? ଏଥର ତ ମୁଁ ବାଜି ମାରିବି। କିଏ ସେ?
ସବୁ ଆମେ ଜିତିଯିବୁ।
ଆରେ
ସମସ୍ତଙ୍କ ଭିତରେ ଟିକେ ଟିକେ ଅଛି।
ଠିକ ଅଛି। ସୋ ଭାଉଜ, ରେଡି ହେଇଛି ଆମ ପ୍ରପର୍ଟି, ଆଉ ଡେରି କରିବାନି, ସେଠିକି ଯିବା। ମୁଁ ତା ପୂର୍ବରୁ କହିଦଉଛି, ଯିଏ ଏ ଖେଳର ବିଜେତା ହେବେ ତାଙ୍କୁ ମିଳିବ ଗୋଟେ ବ୍ରାଣ୍ଡେଡ ଭେଜିଟେବଲ ଚପର।
ସୋ ଭାଉଜମାନେ ରେଡି?
ମୁଆଁ ଖାଇବାକୁ ତ ଭାରି ସୁଆଦିଆ ଲାଗେ, ହେଲେ ଏ ଖେଳରେ ମୁଆଁକୁ ନ ଖାଇ ଫୁଙ୍କି ଫୁଙ୍କି ଷ୍ଟାର୍ଟ ପଏଣ୍ଟରୁ ଏଣ୍ଡ ପଏଣ୍ଟ ଯାଏ ନବାକୁ ହବ। ମାତ୍ର 60 ସେକେଣ୍ଡରେ ସବୁଠାରୁ ଅଧିକ ମୁଆଁ ପାର କରାଇଥିବା ପ୍ରତିଯୋଗୀ ଏ ଖେଳର ବିଜେତା ହେବେ।
ଆସିଯାଆନ୍ତୁ ଭାଉଜ।
ତାହେଲେ ଫାର୍ଷ୍ଟ ମୁଆଁ ଗଡେଇବା ପାଇଁ ଆମେ ଡାକିବା।
ଗଡେଇବିନି।
ଆଚ୍ଛା।
ଆଗେ ଆମେ ନମିତା ଭାଉଜଙ୍କୁ ଡାକିବା ଫାର୍ଷ୍ଟ ମୁଆଁ ଗଡେଇବା ପାଇଁ।
ନମିତା ଭାଉଜ।
ଓକେ, ଠିକ ଅଛି, ଚଲୋ।
ଚલો।
ନମିତା ଭାଉଜ, 60 ସେକେଣ୍ଡସ୍, ଚଲନ୍ତୁ।
ରେଡି ଭାଉଜ? ଓକେ, ଭାଉଜ ମାନେ ରେଡି? ସବୁ ଟିକେ ଚିୟର କରିବା ସମସ୍ତଙ୍କୁ।
Yes.
ନମିତା ଭାଉଜ, your time starts now. Oh no! ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଜଷ୍ଟ ଟିକେ, ୟେସ୍।
10, 9, 8, 7, 6, 5, 4, 3, 2, 1.
Oh no! Oh, very very close ଥିଲେ ନମିତା ଭାଉଜ। ଏନିୱେଜ, ନମିତା ଭାଉଜ ଗୋଟେ ହିଁ ମୁଆଁ ତାଙ୍କ ଫିନିଶ ଲାଇନରେ ପହଞ୍ଚେଇ ପାରିଛନ୍ତି। ଏଇଟା ପୁରା ଏମିତି ଯାଇକି ପଳେଇ ଆସିଲା, ସୋ ସ୍ୟାଡ୍।
ଏବେ ପିଙ୍କି ଭାଉଜ ଯିବା।
ଓକେ।
ଚାଲନ୍ତୁ, ଡର ଲାଗୁଛି?
Thank you.
ହଁ?
ଡର ଲାଗୁନି।
ଓକେ, ଠିକ ଅଛି। ଏବେ ଟିକେ ଜୋର ଦେବେ ନିଜର, ହେଲା?
ଠିକ ଅଛି।
ଜୋର ତାଳି ଗୋଟେ।
ଚલો ପିଙ୍କି ଭାଉଜ, ରେଡି?
ୟେସ୍।
ଆଚ୍ଛା, ଯୋଉ ମୁହଁଟା ସେଠି ପହଞ୍ଚିବେ ସେଟା ଆପଣ ଖାଇକି ଯିବେ।
ଖାଇକି ଯିବି, ଖାଇପାରିବିନି।
Your time starts now. Yes. ପହଞ୍ଚେଇଛନ୍ତି, ଚલો ଫାଷ୍ଟ।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ଚାଲୁ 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 ଚାଲୁ।
10, 9, 8, 7, 6, 5, 4, 3, 2, 1.
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ସେକେଣ୍ଡ।
ଏଇ ଜାଗାଟା ଭଲ।
ଏଇ ଜାଗାଟି ଭଲ ନାହିଁ, ପିଙ୍କି ଭାଉଜ କହୁଛନ୍ତି।
ଯାହା ହଉ, ଦୁଇଟା।
ଏନିୱେ, ପିଙ୍କି ଭାଉଜ 60 ସେକେଣ୍ଡସରେ ଦିଟା ମୁଆଁ ତାଙ୍କର ଫିନିଶ ସେଣ୍ଟର ପଏଣ୍ଟରେ ପହଞ୍ଚେଇଛନ୍ତି। ଗ୍ରେଟ୍, ଗୁଡ୍ ଜବ୍। ଆଉ ଦିଟା ଏଇଠି ରହିଗଲା। ଆଗକୁ ବଢିବା ଆଣ୍ଡ ଆମର ନେକ୍ସଟ ଭାଉଜ କିଏ ଆସିବେ ଖେଳିବାକୁ?
ଶତରୂପା ଭାଉଜ, ଗେଟ୍ ରେଡି।
ଆଚ୍ଛା, ଯିବି।
ନିହାତି, ପ୍ଲିଜ।
ସୋ ଭାଉଜ, ପିଙ୍କି ଭାଉଜ ଦିଟା ଜିତିଛନ୍ତି। ଆପଣଙ୍କୁ ତିନିଟା ସେ ସେଣ୍ଟର ପଏଣ୍ଟରେ ପହଞ୍ଚିବାର ଅଛି ଯଦି ଆପଣ ଜିତିବାକୁ ଚାହାନ୍ତି।
ଚେଷ୍ଟା କରିବି।
ହେଇଯିବ, ହେଇଯିବ, ହବ।
ରେଡି ଭାଉଜ ମାନେ? ଚାଲନ୍ତୁ, ready, your time starts now.
ଜଲଦି ଜଲଦି ଜଲଦି, जोर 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 लगा के, जोर लगा के, हाँ।
ମୁଁ ଆଉ ଗୋଟେ ଟ୍ରାଏ କରୁଛି।
ଭାଉଜ, ତାକୁ ହଲେଇବେନି।
ଭାଉଜ, ଜୋରେ ଜୋର।
ଜୋର ସେ, ଜୋରେ ଜୋରେ। ସାଇଡରୁ ଟ୍ରାଏ କରନ୍ତୁ, ସାଇଡରୁ ଟ୍ରାଏ କରନ୍ତୁ।
ଏଟା ଯାଉନି।
ଚାଲନ୍ତୁ, ଏଇଟାକୁ ଟ୍ରାଏ କରନ୍ତୁ, ଏଇଟାକୁ। ଭାଉଜ, ଜୋରେ।
ଭାଇନାଙ୍କ କଥା ମନେ ପକାନ୍ତୁ, ଆପଣ କହୁଥିଲେ।
ଭାଉଜ, ଦମ ଲଗା କେ।
ଏ ତ ହଲୁନି, କିଛି ପ୍ରୋବ୍ଲେମ ଅଛି।
ଭାଉଜ, ଆଉ 15 ସେକେଣ୍ଡ ଅଛି, ଚାଲନ୍ତୁ।
10, 9, 8, 7, 6, 5, 4, 3, 2, 1.
ଟ୍ରାଏ। ଭାଉଜ, ହେଲ୍ପ କରିବି? ଭାଉଜ, ଚାଲୁ। ଭାଉଜ,
ଜାଣିନି କଣ ହେଲା।
ସେଟା ହଲିଗଲାନି, ତାଙ୍କର ମୁହଁ ଏଇଠି ରହିଗଲା। Good try.
ଭାଉଜ, ରେଡି? ଓକେ।
Ready?
ଶାଢୀ ଫାଢୀ ଟିକେ ଅଣ୍ଟା ଫଣ୍ଟାରେ ଖୋସି ଖାସି ଦିଅନ୍ତୁ ଆଉ।
ବିଜୟ ଭାଉଜ, ବିଜୟ ହେବା ପାଇଁ ready?
Yes, Ready.
Okay, so your time starts now.
କଣ
ହଁ, ୟେସ୍, ଚାଲୁ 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 ଚାଲୁ, ଇଏ
10, 9, 8, 7, 6, 5, 4, 3, 2, 1.
3 2।
ଆଉ ଏ ରାଉଣ୍ଡର ୱିନର ହେଲେ
ଟାଙ୍ଟଣା ପିଙ୍କି ଭାଉଜ।
ପିଙ୍କି ଭାଉଜ। ତାହେଲେ ପିଙ୍କି ଭାଉଜ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ପିଙ୍କି ଭାଉଜକୁ ମିଳୁଛି ବ୍ରାଣ୍ଡେଡ ଭେଜିଟେବଲ ଚପର।
ଆଣ୍ଡ ଆମର ଗିଫ୍ଟ ସ୍ପନ୍ସର କରିଛନ୍ତି ଲାଲଚାନ୍ଦ ଜୁଏଲର୍ସ।
ନିଅ ଭାଉଜ, ନିଅ ନିଅ, ଜଲ୍ଦି ଗିଫ୍ଟ ନିଅ, ସେଟା ମୁଁ ଜଳଖିଆ ବସେଇଥିଲି ପୋଡ଼ିଯିବ। ଧର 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 ଧର।
ସବୁବେଳେ ତରତର, ସବୁବେଳେ ତରତର।
ମୋ କାମ ମୁଁ ଆଗ ଦେଖିବି ନା।
ଭାଉଜ, ଆପଣଙ୍କ ପାଇଁ ଏଇ ଗିଫ୍ଟଟି।
Thank you, thank you.
congratulations.
ଓହୋ, ସେ ଫୁଙ୍କା ଫୁଙ୍କିରୁ ସେ ଯୋଉ ଗାଁ ମାନଙ୍କରେ ବୋହୂ ହେଲେ ଚୁଲି ଫୁଙ୍କିବାର ଯୋଉ ଯନ୍ତ୍ରଣାଟା, ସେଥିରୁ ତ ଆଜିକାଲି ଆମେ ସବୁ ମୁକ୍ତି ପାଇଯାଇଛୁ।
ବଞ୍ଚି ଯାଇଛୁ, ସତ କଥା।
ମୁଁ ତ ଭାବିଲି ମୁଁ ବହୁତ ବଢିଆ ସେ ଫୁଙ୍କିଦେବି, ବଟ୍ ବହୁତ କଷ୍ଟ ଥିଲା।
ଯେତେ ଇଜି ଲାଗୁଥିଲା ସେତେ ନୁହଁ।
ଯେତେ ଇଜି ଲାଗୁଥିଲା ସେତେ ଇଜି ନଥିଲା।
କିଛି ନାହିଁ, କିନ୍ତୁ ପିଙ୍କି ଭାଉଜଙ୍କୁ ପଚାରିଲେ ସେ କହିବେ ହଁ ସହଜ ଥିଲା।
ପିଙ୍କି ଭାଉଜ ପୁରା ଇଜିଲି ଗଡେଇ ଦେଲେ ପୁରା।
ଏଇଠି ଭାଉଜ
କଣ ହେଲା?
ଖାଲି ଗପୁଥବ ନା କିଛି ଖାଇବ ବା?
ଯାହା ହଉ
ପ୍ରଭୁ ହାତ ତିଆରି ଥରେ ଯିଏ ଖାଇଛି ସିଏ ଜାଣିଛି, ଥରେ ଖାଇକି ଯିବେ ଖାଲି ଝୁରିବେ। ଏଇ ନିଅନ୍ତୁ।
ଖାଇକି ଦେଖିବା ପ୍ରଭୁ ହାତର କଣ ଅଛି।
ଏଇ ଭାଉଜଟି ବେଶୀ ଲାଜ କରୁଛନ୍ତି, ତାଙ୍କୁ ଆଗ ଦିଅ ଖାଇବା ପାଇଁ।
ଭାଉଜ ନିଅନ୍ତୁ,
ନିଅନ୍ତୁ ନିଅନ୍ତୁ, ଖାଆନ୍ତୁ, ଲାଜ କରନ୍ତୁନି, ଜଲ୍ଦି ଖାଆନ୍ତୁ। ବହୁତ ଫୁଙ୍କିଛନ୍ତି, ଆପଣଙ୍କୁ ବହୁତ ଏନର୍ଜି ଯାଇଥିବ। ଆଉ ଟିକେ ହଁ ଏନର୍ଜି ଗେନ୍ କରିଦିଅନ୍ତୁ, ପୁଣି ଆଉ ଥରେ ନେକ୍ସଟ ଗେମ୍ ବି ଖେଳିବାର ଅଛି।
ଥକି ଯାଇଥିବେ। ଆରେ ବାह। ଆଚ୍ଛା, ଆପଣ ମାନେ କସ୍ମେଟିକ୍ସ ତ ସମସ୍ତେ ୟୁଜ କରନ୍ତି?
ହଁ, ତା ଛଡା ତ ଝିଅମାନଙ୍କ ଜୀବନ ବୃଥା।
ବାସ୍। ଆଚ୍ଛା ଜୟା, ଆମେ ଏବେ ଭାଉଜମାନଙ୍କୁ କିଛିଟା କଥା ପଚାରିବା,
ମୋର ତ ଖାଲି ପଚାରିବାର ହିଁ ଅଛି, ମୁଁ ତ ଷ୍ଟାର୍ଟିଂରୁ ଅପେକ୍ଷା କରି ବସିଛି।
ପ୍ରଶ୍ନ ସରୁନି।
କିନ୍ତୁ ଭାଉଜମାନେ ତାକୁ ଆନ୍ସର ହଁ କି ନାଇଁରେ ଦେବେ।
ହଁ, ୟେସ୍,
ଶାଶୁଙ୍କଠୁ କେବେ ଗାଳି ଖାଇଛନ୍ତି?
ଦେଖିବା। ହଁ ହଁ
ହଁ, ହଁ, ନା, ହଁ।
ହଁ।
ତିନି ଜଣ ହଁ।
ପ୍ରଭୁ, ଏବେ ତୁ ଠିକ କହୁଥିଲୁ ରେ, ଯେ ସବୁଠୁ ଶାନ୍ତ ସେ କେବେ ବି ଗାଳି ଖାଇନାହାନ୍ତି, ସେଥିପାଇଁ।
ଆଚ୍ଛା, କିନ୍ତୁ ମୁଁ ଏଇଠି ଜାଣିବା ପାଇଁ ଚାହିଁବି ଯେ ହଁ ଯଦି, ତାହେଲେ ସେମିତି କିଛି ଇନସିଡେଣ୍ଟ ଆମ ସାଙ୍ଗେ ସେୟାର କରିପାରିବେ ଆପଣ?
ଶାଶୁ ତ ମା ହିଁ ତ ନା, ତ ମା ତ ଗାଳି ଦେଇଛନ୍ତି, ଦିଅନ୍ତି, ନହେଲେ ଆମେ ଭଲ ମଣିଷ କେମିତି?
ହଁ, କାମ ଶିଖିବା କେମିତି, ଜାଣିବା କେମିତି,
ଏକ୍ଜାକ୍ଟଲି। ତ ଶାଶୁ ବି ସେମିତି, ଧର ରୋଷେଇ କଲା ବେଳେ ଗ୍ୟାସ୍ ହାଇ କରିଦେଇଛୁ ବା ଭୁଲି ଯାଇଛୁ, ପୋଡ଼ିଗଲା, ତ ସେ କହିଲେ ସବୁ ତ ମତେ ନଜର ରଖିବାକୁ ହବ, ଆଉ ବୋଉ ଗୁଡ଼ା ଥାଇକି କିଛି ଲାଭ ନାହିଁ।
ଭୁଲ ହେଇଯାଇଛି। ଆଉ ବିଜୟ ଭାଉଜ, ଆପଣଙ୍କର ଏକ୍ସପିରିଏନ୍ସ?
ଏମିତି
ହଁ, ମୁଁ ବି ସେଇ କାମ, ରୋଷେଇ କାମ ପାଇଁ ହିଁ ମ୍ୟାକ୍ସିମମ୍ ଗାଳି ଖାଏ।
ରୋଷେଇ ଟିକେ କରିବାକୁ ବୋଧେ ବେଶୀ ଇଚ୍ଛା ନଥାଏ?
ହଁ, ବେଶୀ ଇଚ୍ଛା ନଥାଏ ମତେ।
ଓ, ସେଇଥିପାଇଁ
ଭାଉଜ, ଯେହେତୁ ମୋର ବାହାଘର ହେଇନି, ଜାଣିବାକୁ ଇଚ୍ଛା କି କେବେ ଏମିତି ଶାଶୁଙ୍କଠୁ ଗାଳି ଖାଇକି କେବେ ମାଙ୍କ କଥା ମନେ ପଡେନି?
ନାଇଁ, ସେମିତି କିଛି ମନେ ପଡେନି।
ମା ହେଇଥିଲେ ଗାଳି ଦେଇନଥାନ୍ତେ।
ନାଇଁ, ମା ବି ଗାଳି ଦିଅନ୍ତି ଖାଲି।
ହଁ ନା?
କାମ ଠିକ ସେ ନ କଲେ ମା ବି ଗାଳି ଦିଅନ୍ତି।
ହଁ, ମା ବି ଗାଳି ଦିଅନ୍ତି।
ପିଙ୍କି ଭାଉଜ, ଆପଣଙ୍କର କଣ ଏକ୍ସପିରିଏନ୍ସ ଅଛି?
ସବୁ ଜିନିଷଟା ପରଫେକ୍ଟ ତ ହେଇପାରିବନି ମଣିଷର, ଯଦି ଆମେ ମଣିଷ, ଆମର କିଛି କାମ ଟିକେ ଭୁଲ ଭାଲ ରହିଯାଉଛି, ସେତେବେଳେ ଶାଶୁଙ୍କ ପାଖରୁ ଗାଳି ଖାଉ।
ବଟ୍ ଏ ଗାଳିଟା ବି ଭଲ କୋଉଠି ନା କୋଉଠି।
ଖାଲି ମା ଗୋଟେ ଡିଫରେନ୍ସ ଖାଲି।
ହଁ।
ଗାଳି ଖାଇଲେ ଆମେ ଠିକ ଜିନିଷଟା କଣ ଜାଣିବା ଆଉ ଶିଖିବା।
କିନ୍ତୁ ଯେ ଗାଳି ନ ଖାଉଛନ୍ତି ତାଙ୍କୁ ପଚାରେ, ଭାଉଜ କେବେ ଗାଳି ଖାଇବାକୁ ଇଚ୍ଛା ହଉନି? କାଳେ ମତେ ଟିକେ ଗାଳି ଦିଅନ୍ତେ।
ନା ନା।
ଆଚ୍ଛା, ଯଦି ଆପଣଙ୍କୁ ଗାଳି କେବେ ଦେଇନାହାନ୍ତି, ତାର ବି ଗୋଟେ କାରଣ ଥିବ।
ଆଇଦର ଆପଣ ବହୁତ ଶାନ୍ତଶିଷ୍ଟ, କଣ ଆକୁ ଆଉ କହିବି, ଅର୍ ଏଲ୍ସ ଆପଣ ସବୁ କାମ ଏତେ ପରଫେକ୍ଟଲି କରିଦିଅନ୍ତି ଯେ ଆପଣଙ୍କୁ ଗାଳି ଦେବା ଯାଏ କଥା ବି ଯିବା ଯାଏନି। କଣ ପାଇଁ ଆପଣ କିଛି ଗାଳି ଆଜି ପର୍ଯ୍ୟନ୍ତ ଖାଇନାହାନ୍ତି?
ଆକ୍ଚୁଆଲି ମୁଁ କିଛି କୁହେନି, ସାଇଲେଣ୍ଟ ରହିଯାଏ, ସେଥିପାଇଁ କିଛି ଗାଳି କରନ୍ତିନି।
ତାର ମାନେ ନୁହେଁ ଯେ ଅନ୍ୟମାନେ କୁହନ୍ତି ବୋଲି ଗାଳି ଖାଆନ୍ତି।
ଆଚ୍ଛା ଭାଉଜ, ମୋର ନେକ୍ସଟ କ୍ୱେଶ୍ଚନ, ଆପଣମାନେ ବାହାଘର ପରେ କେବେ ନିଜର ଫିଗରକୁ ଧ୍ୟାନ ଦେଇଛନ୍ତି କି? ହଁ, ସମସ୍ତେ ଯଦି ଧ୍ୟାନ ଦେଇଛନ୍ତି, ମତେ ଗୋଟେ କଥା କୁହନ୍ତୁ, ବାହାଘର ପରେ ତାହେଲେ ଯେତେବେଳେ ଟିକେ ଟିକେ ଲାଗିଯାଏ ସେତେବେଳେ କଣ କରିବାକୁ ଇଚ୍ଛା ହୁଏ, କଣ ସବୁ କରନ୍ତି?
ସେତେବେଳେ ପୁରା ଜୋଶ ଆସିଯାଏ, ଯେତେବେଳେ ବେଶୀ ମୋଟା ହେଇଯାଏ 7 ଦିନ ପୁରା ଜୋରସୋର ଏକ୍ସରସାଇଜ, ଡାଏଟ୍। 7 ଦିନରୁ 8 ଦିନ ପରେ ଆଜି ଟିକେ ଖାଇଦଉଛି, ବହୁତ ଦେହଟା ମାନେ ଭାରି ଭାରି ହାଲକା ହାଲକା ଲାଗିଲାଣି, ଟିକେ ବିରିୟାନୀ ଖାଇଦିଏ।
ଆଜି ହଉଛି ଚିଟ୍ ଡେ।
ହଁ, ତାପରେ ଟିକେ ବିରିୟାନୀ, ହଁ, ତ ବିରିୟାନୀରେ ତ ଷ୍ଟାର୍ଟ ହୁଏ, ତାପରେ ଆରମ୍ଭ ହେଇଯାଏ, ପୁଣି ସରିଯାଏ।
ହଁ,
ଆଉ ପୁଣି ଆଉ 6 ମାସ ପରେ ଫିଲ୍ ହୁଏ କି ବହୁତ ମୋଟା ହେଇଗଲିଣି ବୋଧେ, ସମସ୍ତେ ଝଡ଼ିଗଲେଣି, ପୁଣି ଷ୍ଟାର୍ଟ ହେଇଯାଏ।
ବାର୍ଗେନ କରିବାକୁ ଭଲ ଲାଗେନି?
ହଁ,
ଦି ପଇସା ବଞ୍ଚିଯିବ, ମାନେ ସେ କିଛି ଟଙ୍କା ତାର କିଛି ମୂଲ୍ୟ ନାହିଁ ଯଦିଓ, କିନ୍ତୁ ଗୋଟେ
ହଁ, ନିଶ୍ଚିତ ଭାବରେ
ତଥାପି ଶାନ୍ତି
ଭିତରେ ଗୋଟେ ଖୁସି
ସାଟିସ୍ଫାକ୍ସନ ଆସିବ।
ସାଟିସ୍ଫାକ୍ସନ,
ହଁ,
ଲାଗେ।
ସନ୍ତୁଷ୍ଟି।
ଗୁପଚୁପ ଖାଇଥିବେ, ଗୁପଚୁପ ଖାଇଲା ବେଳେ ଶୁଖିଲା ଏକ୍ସଟ୍ରା ମାଗିଛନ୍ତି କି ନାଇଁ ଏଥିରେ?
ହଁ, ନିଶ୍ଚିତ।
ହଁ, ଆମ ଭାଉଜ ତ ପୁରା ସେମ୍। ଭାଇ ଆଉ ଗୋଟେ ଦିଅ, ଆଉ ଗୋଟେ।
ମୋ ନଣନ୍ଦ ଗୁପଚୁପରେ ଗୋଟେ ଶୁଖିଲା ମାଗିଲେ ଚଳିବନି, ଗୋଟେ ଆଉ ଗୋଟେ ଆଖି ଫାକି ମାରିକି ସେ କଣ କରିକି।
ଆଉ ଆମ ଭାଉଜ ଜମା ରାଗ ଖାଇପାରିବେନି। ନେକ୍ସଟ କ୍ୱେଶ୍ଚନ ହଉଛି, ଆପଣମାନେ ତ ଭାଇଙ୍କୁ ଏତେ ଭଲ ପାଆନ୍ତି, ଟିକେ ଆଗରୁ ଆପଣ କହିଲେ ଯୋଉ ପାଠ ପଢିକି ପକେଟ ମନି ମୋର। ଆଚ୍ଛା, ଭାଇଙ୍କୁ କେବେ ମିଛ କଥା କହିଛନ୍ତି? ଭାଇଙ୍କୁ କେବେ ମିଛ କଥା କହିଛନ୍ତି?
ସମସ୍ତଙ୍କର ଗୋଟେ
ଭାଇମାନେ ଦେଖୁଛନ୍ତି, ଭାଇନା ମାନେ, ଆପଣଙ୍କ ମ୍ୟାଡମ ମାନେ ଆପଣଙ୍କୁ ମିଛ କଥା କହୁଛନ୍ତି।
ଓ ଭାଉଜ, ସମସ୍ତେ ଯଦି ହଁ କହିଦେବେ ନା, ତାହେଲେ ସମସ୍ତେ ଜାଣିଯିବେ ଯେ ସ୍ତ୍ରୀ ମାନେ ବେଳେ ବେଳେ ମିଛ ବି କୁହନ୍ତି। ଆରେ କହିବାକୁ ପଡେ।
ଭାଉଜ କହିଲେ, ସବୁଠୁ ଇଣ୍ଟରେଷ୍ଟିଂ ମିଛ କେବେ କିଏ କାହାକୁ କହିଛନ୍ତି ନିଜ ହଜବେଣ୍ଡ?
ମୁଁ ସବୁବେଳେ ଧରା ପଡିଯାଏ, ମିଛ ଜମା କହିପାରେନି।
ଟଙ୍କା ପଇସା ମାମଲାରେ ମୁଁ ବହୁତ ମିଛ କଥା କୁହେ।
ମାନେ ସବୁଠୁ ବଡ ଚୋର ଏଇଠି ବସିଛନ୍ତି।
ଟଙ୍କା ପଇସା
ମାନେ 10 ଟଙ୍କା ନେଇଥିଲେ 5 ଟଙ୍କା ଖର୍ଚ୍ଚ କରେ, 5 ଟଙ୍କା ରଖେ ପାଖରେ। ସେଇଥିପାଇଁ ମିଛ କହିଦିଏ 10 ଟଙ୍କା ଖର୍ଚ୍ଚ ହେଇଯାଇଛି।
ଆଉ ସେଇ 5 ଟଙ୍କାଟା ହିଁ ପଛରେ ଭାଇଙ୍କୁ କୋଉଠି ନା କୋଉଠି ଗୋଟେ କାମ ଆସେ, ରାଇଟ୍?
ହଁ।
ଏ ତ ପୁରା ବ୍ୟାଙ୍କ।
ତାହେଲେ ଭାଉଜ, ତମ ନେକ୍ସଟ ଗେମ୍ କଣ କୁହ?
ନେକ୍ସଟ ଗେମ୍ ଟା ଆମର ଏଇ ପ୍ରଭୁଟା କୁଆଡେ ଗଲା ଏତେବେଳେ ଯାଏ? ପ୍ରଭୁ।
ଭାଉଜ, ନାଲି ଟିକିଲିକୁ ନାଲି ବିନ୍ଦି, ଲିପଷ୍ଟିକ ତା ସାଥେ ଦେଇଛି ବାନ୍ଧି, ପାନିଆ ବି ତା ସାଥେ ଆଣିଛି ବାନ୍ଧି। ଏଇଠି ଖେଳ ହବ ଆଉ ଗୋଟେ ଖେଳ, ଯିଏ ଜିତିବ ପାଇବ ଏଇ ପ୍ରାଇଜି। ଏଥର ଦିଦି ତମେ କୁହ ନିୟମାବଳୀ।
ଏଇଟା ହଉଛି ଭାଉଜ ଆମର ପ୍ରଭୁର ସରପ୍ରାଇଜ। ତ ଭାଉଜ ମାନେ, ମୁଁ ଏଇ ଖେଳର ଆପଣଙ୍କୁ ନିୟମ କହିଦଉଛି
ପଇସା ଦବ ଗଣି, ଜିନିଷ ନେବ କିଣି। ଏ ଖେଳରେ ପ୍ରତିଯୋଗୀମାନଙ୍କୁ ମାତ୍ର 5ଟି ଜିନିଷ କିଣିବାର ସୁଯୋଗ ମିଳିବ। ସେ ସବୁର ମୂଲ୍ୟ ମିଶି ପାଖରେ ଥିବା ଟଙ୍କାର ପାଖାପାଖି ସଂଖ୍ୟା ହେଲେ ପ୍ରତିଯୋଗୀ ଏ ଖେଳରେ ଜିତିବେ। ଆଉ ଗୋଟିଏ କଥା ହେଲା, ଜିନିଷଗୁଡ଼ିକର ଦାମ ଖାଲି ଅନୁମାନ କରିବାକୁ ହବ।
କି ଆପଣଙ୍କୁ ଦିଆଯିବ 300 ଟଙ୍କା, ମାନେ ଆପଣଙ୍କ ପାଖରେ 300 ଟଙ୍କା ଅଛି ଆଉ ଆପଣ 300 ଟଙ୍କାରେ 5ଟି ଜିନିଷ ପ୍ରଭୁ ପାଖରୁ ନେବେ। ତ ଯାହାର 5ଟି ଆଇଟମ୍ ପାଖାପାଖି 300 ଟଙ୍କାର ଥିବ, ସିଏ ହେଉଛନ୍ତି ୱିନର, ରାଇଟ୍? ସୋ ରେଡି? ବର୍ତ୍ତମାନ ଆପଣଙ୍କୁ ମାତ୍ର 5ଟି ଜିନିଷ ନେବାର ଅଛି 300 ଟଙ୍କା ଭିତରେ। ରେଡି? ଫର୍ଷ୍ଟ ଭାଉଜ କିଏ ଆସିବେ?
ଭାଉଜ, ହେଇଠି ଭାବି ନବ ମୁଁ ଗୋଟେ ଷ୍ଟେସନାରୀ ଦୋକାନ, ଯାହା କିଣିବ ବାଗେଇ ସାରି।
ପୁରା ଦୋକାନ ହିଁ ଲାଗୁଛ।
ଦୋକାନ ହିଁ ଲାଗୁଛି ନା?
ହଁ, ପୁରା ଦୋକାନ।
ହଉ ତାହେଲେ କିଣ, ଆଉ ଡେରି କାଇଁ କଲ?
ପାନିଆ,
ହଉ ନଉନ। ମଲା ମୁଣ୍ଡ କୁଣ୍ଡେଇ ପକେଇବ ନା କଣ ଏକାଥରକେ? ତାପରେ
ଲିପଷ୍ଟିକ୍,
ଯାଇପାରିବି?
ଲିପଷ୍ଟିକ କୋଉ କଲରର ନବ?
ରେଡ୍ କଲର,
ହଉ, ଲିପଷ୍ଟିକ ଟା ନେଲ।
rubber band.
Rubber band ବି ନେଲ। ମଲା ଛୁଇଁ, ମଲା ଛୁଇଁ, ଏ ହେ, ମତେ ଲାଜ ମାଡୁଛି।
ଏଇଟା ତମକୁ ଛୁଇଁଲେ କଣ ଇଲେକ୍ଟ୍ରିକ ସକ୍ ଲାଗୁଛି?
ଆଉ ମଲା, ଆଉ
ଆଚ୍ଛା, ଟିକିଲି।
ଟିକିଲି, ହଉ ଟିକିଲି ବି ନେଲ। ତମେ ବର୍ତ୍ତମାନ ଚାରିଟା ନେଇ ସାରିଲଣି।
ଆଣ୍ଡ ଆଉ କଣ ଅଛି?
ଆଉ ଏଇଠି ଅଛି ଦେଖୁନ
ବାহ, ଆଚ୍ଛା, ଏଇଟା କଣ? ମସ୍କାରା।
ମାସ୍କାରା।
ହୁଁ
ହଉ, ତମେ ବର୍ତ୍ତମାନ ପାଞ୍ଚଟା ନେଇଯାଇଛ।
ହୁଁ ହୁଁ
ତମେ ଯାହା ଯାହା ନେଇଛ ମୁଁ ଏଇଠି ସବୁ ହିସାବ କରିଦେଲି।
ଆମର ନେକ୍ସଟ ଭାଉଜ ଆସିବେ, ନମିତା ଭାଉଜ।
ୟେସ୍।
ମଲା, ଭାଉଜ ଯେମିତି ଲାଜେଇ ଲାଜେଇ ଯାଉଛନ୍ତି, ମୁଁ ଭାବିଲି କିଛି କିଣିବେ ନାହିଁ ସେ ଯେମିତି। କି ହସ ତମର! ଆଉ କଣ ନବ କୁହ?
Safety pin.
Safety pin ଗୋଡରେ ବୋଧେ କଣ୍ଟା ପଇଛି ଭାଉଜ। ହଁ, ନିଅ। ହଁ, ଛୁଅନି। ଆଉ କଣ ନବ କୁହ?
କାଜଲ ଅଛି?
ମଲା, ନାଇଁ ନା କଣ? ଷ୍ଟେସନାରୀ ଦୋକାନ କହିଛ, ପଚାରୁଛ ନାଇଁ? ହଁ, କାଜଲ ନେଲ।
ଲିପଷ୍ଟିକ୍।
ଲିପଷ୍ଟିକ ନବ?
Rubber band.
Rubber band. ଆଉ?
ପାନିଆ।
ହଉ, ତମେ ବର୍ତ୍ତମାନ ନେଇଛ, କଣ କଣ ନେଇଗଲ? ପାଞ୍ଚଟା ଜିନିଷ ନେଇଗଲ। ହଉ ଭାଉଜ, ତମେ ଯାଇକି ବସ, ମୁଁ ଟିକେ ହିସାବ କରିଦିଏ। ଭାଉଜ ନେଲେ ନେଲେ।
ବର୍ତ୍ତମାନ ଆମର ନେକ୍ସଟ ଭାଉଜ ପିଙ୍କି ଭାଉଜ।
ସ୍ମାର୍ଟ ଭାଉଜ, 10 ଟଙ୍କା ଆଣି 5 ଟଙ୍କା ରଖିକି 5 ଟଙ୍କା ରଖନ୍ତି।
ଏଇ ଭାଉଜକୁ ଦେଖିଲେ ମତେ ଲାଗୁଛି ସବୁ ନେଇଯିବେ କିଣିକି, କିଛି ଫାଙ୍କା ରଖିବେନି ଆଉ। କୁହ ଭାଉଜ, କଣ ନବ?
ଲିପଷ୍ଟିକ୍।
ହଁ, ଭାଉଜ ପ୍ରଥମେ ଲିପଷ୍ଟିକ ରୁ ଆରମ୍ଭ କଲେ। ମଲା, ଆଉ ହଁ, ତାପରେ?
କାଜଲ।
କାଜଲ। ତମେ ଯେମିତି ଦୂରରେ ଦେଖେଇ ମାନେ ଠିଆ ହଉଛ, ଆମର ଅଣସୁଦିଆ ହେଇଛି। ଆଉ ମଲା, ଆଉ କଣ ନବ?
Safety pin.
Safety pin, ତାପରେ?
Rubber band.
Rubber band. ତମେ ଷ୍ଟେସନାରୀ ଦୋକାନକୁ ଗଲେ ଜିନିଷରେ ହାତ ମାରନି, ଏମିତି ଦୂରରେ ଠିଆ ହେଇକି ଦୋକାନୀ କୁହ ଏଇଟା ନେବି, ସେଇଟା ନେବି, ସେଇଟା ନେବି। ମଲା, ଟିକେ ଦେଖିବନି ଏମିତି କିଣିଲା ବେଳେ? ଆଉ?
ବିନ୍ଦି ପ୍ୟାକେଟ।
ବିନ୍ଦି ପ୍ୟାକେଟ। ହଉ, ଏଇ ଭାଉଜ ନେଲେ ପାଞ୍ଚଟା ଜିନିଷ, ମୁଁ ହିସାବ କରିଦିଏ, ତମେ ସେଇଠି ବସ।
Thank you.
ଆଉ
Thank you Pinki ଭାଉଜ। ପ୍ରଭୁ, ବଢିଆ ଆଇଡିଆଟା କରିଛୁ କିନ୍ତୁ।
ମଲା, ଇଏ ସବୁ ତମରି ଜିନିଷକୁ ଆଣିଛି ବିକିଦେବା ପାଇଁ।
ଭାଉଜ।
ଖାଲି ଭାଉଜ ମାନେ ଯାଇସାରନ୍ତୁ ତ କଥା ବୁଝୁଛି।
ହଉ।
ଭାଉଜ।
ଚାଲ।
ଆସନ୍ତୁ।
ଏଠି ଭାଉଜ, ବାହାଘରକୁ କେଇ ବର୍ଷ ହେଲାଣି?
14 ବର୍ଷ।
ତାପରେ ବି ଏସବୁ ଜିନିଷ ଦରକାର ପଡୁଛି ନା?
ଆଉ।
ଆଉ ମଲା, ମୁଁ ଗୋଟେ ଏମିତି କହିଦେଲି, ଆଉ ଖରାପ ଭାବିବନି। ମୁଁ ଟିକେ ଏମିତି କହିଦିଏ ଆଉ। ହଉ ଦିଅ, କଣ ନବ କୁହ? ଏଇଠି ଦେଖ ତମର କାଜଲ, ଏଇଠି ଲିପଷ୍ଟିକ, ଏଇଠି ପାନିଆ। ମଲା, ଏତେ କଣ ଭାବୁଛ?
ଲିପଷ୍ଟିକ ଟା ନେବି ଆଗ।
ଲିପଷ୍ଟିକ ଟା ନବ ତ? ହଉ ନଉନ। ମଲା, ନେଇଯିବ ନା କଣ ସତରେ? ଭାବିନ ଯେ ତମେ ନେଲ, ତାପରେ ଆଉ କଣ ନବ?
ଆଚ୍ଛା, ବିନ୍ଦି ପ୍ୟାକେଟ ଟା ନେବି।
ବିନ୍ଦି ପ୍ୟାକେଟ ଟା ନବ?
ଏଇଠି ଅଛି ବୋଧେ।
ଏଇଠି, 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 ହଁ।
ହଁ, ନେବି କି?
ଆଉ ମଲା, ନେଇଯିବ ନା କଣ? ଆଉ ଗୋଟିଏ ବୋଲି ଅଛି। ଆଉ ତାପରେ କଣ ନବ କୁହ?
ଆଉ
ଭଲସେ ଦେଖ ଆଗ, ଦେଖ ଦେଖ, ଖାଲି ତ ବାଉଳା ଚଉଳା ହେଲା ନେଇଯିବ ବୋଲି। ଆଉ ହସ ଯୋଉ, ଏଇ ଯୋଉ ହସଉଛ ଆଉ।
ସେଫ୍ଟି ପିନ୍ ଟା ଦିଅ, ବହୁତ ଦରକାର। ହଁ।
ସେଫ୍ଟି ପିନ୍ ବହୁତ ଦରକାର ପଡୁଛି। କାଇଁ, ତମ ଘର ଆଗରେ କଣ ବଣ ଜଙ୍ଗଲ ନା କଣ, କଣ୍ଟା ପଶି ଯାଉଛି ଗୋଡରେ?
ଆଚ୍ଛା, ଆଉ ଏଇ ରବର ବ୍ୟାଣ୍ଡ ଟା ନେବି।
ଏଇ ରବର ବ୍ୟାଣ୍ଡ ଟା ନବ? ଧଳା କଲର ଟା ନା ଏଇ କଲର ଟା?
ହଉ, ଧଳାଟା ଦିଅ ଆଉ।
ଧଳାଟା ତ? ହଉ, ସେମ୍ ପ୍ରାଇସ୍ ଅଛି। କିଲୋ ମାଲ, ମୁଁ କହିଦେଲି। ଆଉ କଣ ନବ କୁହ?
ଆଉ ପାନିଆଟା ନେବି।
ପାନିଆଟା ସବୁ ନେଇଗଲ ତ?
ପାଞ୍ଚଟା।
ପାଞ୍ଚଟା ନେଇଗଲ। ଆଉ ତାହେଲେ ମୁଁ ହିସାବ କରିଦିଏ, ତମେ ବସ। ତାପରେ ଯାହାର କମ ପଇସା ହେଇଥିବ ସେ ଜିତିବ ପ୍ରାଇଜ।
ପ୍ରଭୁ, ଦେଖିବା ତୋର ମ୍ୟାଥମେଟିକ୍ସ କେତେ ଷ୍ଟ୍ରଙ୍ଗ।
ମଲା, ଗଣିତରେ ମୋର ଦଶମରେ 97 ଥିଲା ନା, ଆଉ ମୁଁ କେବେ ସିନା କାହାକୁ କହିନାହିଁ।
ଭାଉଜ, 97 ଥିଲା।
ଗଣିତରେ ତ 150 ମାର୍କ ଥାଏ, ତୋର କୋଉଠି 97 ଥିଲା?
ମାନେ 97 ରଖିବାର ମୋ କଥାଟା କଣ କ୍ଲିୟର ହେଲାନି? ମୋର 97 ରଖିବାର ଆଶା ଥିଲା। ହେଇଠି ଭାଉଜ, ଆମ ଭାଉଜ, ଆମ ଭାଉଜ, ହେଇଠି ମୁଁ ହିସାବ କରିଦେଇଛି, ଦେଖ। ମୋର ଗଣିତରେ ଭାରି ଷ୍ଟ୍ରଙ୍ଗ ହବ।
ଠିକ ହିସାବ କରୁଛ ନା ଭୁଲ ଭାଲ ହିସାବ କରୁଛ?
ମଲା, ମୁଁ କଣ ଗୋଳେଇବି ନା କଣ? ଆଉ ମୁଁ ଗୁନ୍ଦୁରାଇବା ମୋର ପ୍ରକୃତି ନାହିଁ।
ବିଜୟ ଭାଉଜ 480।
ହିସାବ ଗଡବଡ ହେଇଗଲା।
ଗଡବଡ ହେଇଗଲା। ପିଙ୍କି ଭାଉଜ 440, ସବୁ ସେଭିଙ୍ଗସ ଚାଲିଗଲା। ନମିତା ଭାଉଜ 470। ଶତରୂପା ଭାଉଜ, ଆପଣଙ୍କଠୁ ମୁଁ ଏଇଟା ଜମାରୁ ବି ଏକ୍ସପେକ୍ଟ କରୁନଥିଲି।
କେତେ?
500 ଟପିଗଲା ନା କଣ?
ଏକ୍ସାକ୍ଟ 300।
ମୁଁ ନିଜ ପାଇଁ ବି ଟିକେ ତାଳି ମାରିଦେଲି।
ଏଇଠି ଭାଉଜ ପୁରା ମୁଣ୍ଡାମୁଣ୍ଡି 300 ଟଙ୍କା କିଣିଛନ୍ତି। ମତେ ଲାଗୁଛି ସିଏ ମାନେ ଭାଇ ନୁହଁ, ସିଏ ଯେମିତି ଦୋକାନ ସଉଦା କରିବାକୁ ଯାଆନ୍ତି। ଆଉ ଏଠି ପାଖାପାଖି ହିସାବ କେମିତି କରିଦଉଛନ୍ତି?
Thank you.
ଆମର ଏଇ ଖେଳର ୱିନର କିଏ ହେଲେ? ଶତରୂପା ଭାଉଜ। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି।
ମୁଁ ନିଜେ ବି ନେଇଗଲି।
ଆରେ ବାह, ଭେରି ଗୁଡ। ଗିଫ୍ଟଟା ଦଉନୁ, ତୋରି ଖେଳ ତୋରି।
ହଉ ହେଲା। ଏଇଠି ଭାଉଜ, ଏଇଠି ଆଗକୁ ଆସ। ତାଙ୍କ ପାଇଁ ଆଉ ଟିକେ ଜୋରେ ତାଳି ମାର।
ଆମେ ସମସ୍ତେ ବି ଟିକେ ଠିଆ ହବା, ଭାଉଜଙ୍କ ପାଇଁ ଟିକେ ତାଳି ମାରିବା।
ନିଅ ଭାଉଜ।
Thank you.
ଏଇଠି ଭାଉଜ, ଆଉ ଗୋଟେ କଥା, ଏଇ ଯୋଉ ଜିନିଷ ଗୁଡାକ ମୁଁ ଭାଉଜ ଘରେ ଆଣିଥିଲି ବିକିବାକୁ, ଆକୁ ନେଇଯିବ କି?
ପ୍ରଭୁ, ଟିକେ ଅଧିକା ହେଇଯାଉନି?
ହଁ ଭାଉଜ, ମୋ ସାଡେ କାମ ଅଛି, ମୁଁ ଆସୁଛି।
ଆଚ୍ଛା।
ଭାଉଜ ମାନେ ମୁଁ ରହିଲି, ଆଉ କେତେବେଳେ ଆଇଲେ ଦେଖା ହେବେ।
ହଁ।
ସେଇଠି ଆପଣ ସେଇଠି ଝିଅ ଥାଏ, ମୋ ପାଇଁ ଗୋଟେ ଦେଖୁନାହାନ୍ତି।
ଆଚ୍ଛା, ନିଶ୍ଚୟ।
ଭାଉଜ, ଆପଣଙ୍କୁ ମିଳିଲା ବ୍ରାଣ୍ଡେଡ ମାଷ୍ଟର ବ୍ଲେଣ୍ଡର।
ଆଣ୍ଡ ଆମ ଗିଫ୍ଟ ପାର୍ଟନର ହେଉଛନ୍ତି ଲାଲଚାନ୍ଦ ଜୁଏଲର୍ସ।
ଭାବୁଛି ଏବେ ଭାଉଜ ଟିକେ ଖୁସି।
ଫାଇନାଲି ଭାଉଜ।
ଫାଇନାଲି।
ଆସନ୍ତୁ। ଆପଣ ଜାଣିଛନ୍ତି, ପତିଟା ମୋର ଗୁଲୁ ଗୁଲିଆଲୋ, ନଣନ୍ଦ ମୋର ଚାରୁ, ବସି ବସି ଏଇ ଢଗା ଢମାଳିରୁ ଖେଳ ହେଇଯାଉ ସୁରୁ।
ବାহ ଭାଉଜ।
ଢଗ ଢମାଳ କୁହ ଚଞ୍ଚଳ। ଆମ ଓଡ଼ିଶାରେ ପ୍ରଚଳିତ ଢଗ ଢମାଳ ସହିତ ଯଦି ଆପଣ ପରିଚିତ, ତେବେ ଏ ଖେଳଟା ଆପଣ ଜିତିବେ ଚୁଟକିରେ। ଆମେ ଆପଣଙ୍କୁ ଅସମ୍ପୂର୍ଣ୍ଣ ଢଗଟିଏ କହିବୁ ଓ ଆପଣ ତାକୁ ସମ୍ପୂର୍ଣ୍ଣ କରି କହିବେ। 60 ସେକେଣ୍ଡରେ ଯିଏ ବେଶୀ ଠିକ୍ ଉତ୍ତର ଦେବେ, ସେ ଏ ଖେଳର ବିଜେତା ହେବେ।
ପ୍ରଥମେ କିଏ କହିବେ?
ପ୍ରଥମେ ବିଜୟ ଭାଉଜ କହିବେ।
ବିଜୟ ଭାଉଜ, ଆପଣଙ୍କର ପ୍ରଥମ ଢଗ। ଏଣୁ ମାଇଲେ ଡ୍ୟାଶ, ତେଣୁ ମାଇଲେ ଡ୍ୟାଶ।
ଏଣୁ ମାଇଲେ ଗୋହତ୍ୟା, ତେଣୁ ମାଇଲେ ବ୍ରହ୍ମହତ୍ୟା।
ପରଫେକ୍ଟ କହିଛନ୍ତି ଭାଉଜ।
ପୁରା ପୁରା ମାନେ ଯୋଉ ଗେମ୍ ପ୍ଲାନର କହନ୍ତିନି, not confident, not confident.
ଭାଗ୍ୟରେ ଆସିଲା ସେଟା।
ଭାଉଜ, ଆପଣଙ୍କ ସେକେଣ୍ଡ। ଡ୍ୟାଶ ଘରର ଡ୍ୟାଶ କୁଲା ଢାଉଁ ଢାଉଁ ଡର।
ଆସିବ।
ଆଉଥରେ।
ଏଇଟା ବହୁତ
ଡ୍ୟାଶ ଘରର ଡ୍ୟାଶ କୁଲା ଢାଉଁ ଢାଉଁ ଡର। ଆଉ କେହି ବି ନୁହଁ?
କେହି
କେହି ବି ନୁହଁ? ଭାଉଜ, ତମେ କହୁନା।
ମୁଁ ଭାବୁଛି ବୋଧେ ଏହା ହେଇଥିବ।
ହଁ।
କଂସାରୀ ଘରର ପାରା।
ପରଫେକ୍ଟ। ମୋ ଭାଉଜ ଗିଫ୍ଟ ନେଇଯିବେ ସବୁ। ଓକେ ଭାଉଜ, ୱେଲ୍ ପ୍ଲେଡ୍। ଆଉ ଥରେ ନେକ୍ସଟ ଯିବା ଆଉ ଜଣେ ଭାଉଜଙ୍କୁ। କିଏ ଖେଳିବ ନେକ୍ସଟ?
କିଏ ଖେଳିବେ? କିଏ ଖେଳିବେ?
ପିଙ୍କି ଭାଉଜ, ଆପଣ?
ପିଙ୍କି ଭାଉଜ।
ଓକେ ପିଙ୍କି ଭାଉଜ, ଆପଣଙ୍କର ପ୍ରଥମ ଢଗ ହେଉଛି ଡ୍ୟାଶ କୋଡ଼େ ଯେତେ ମାଡ଼େ ଡ୍ୟାଶ। ଡ୍ୟାଶ କୋଡ଼େ ଯେତେ ମାଡ଼େ ଡ୍ୟାଶ। ଚେଷ୍ଟା କରନ୍ତୁ ଟିକେ, ଛୋଟବେଳେ ଶୁଣିଥିବେ କୋଉଠି, ପଢିଥିବେ କୋଉଠି।
ଶୁଣିଛି, ଭୁଲି ଯାଇଛି।
ମାନେ ଏଇନା ମନେ ପଡୁନି।
ଜାଣିଛି, ଆମ ଭାଉଜ ମାନେ ଘରେ ବସିକି ସବୁ ଜାଣି ସାରିଲେଣି କଣ। ଆପଣଙ୍କର ବି ବାରି ଆସିବ।
ତାହେଲେ ଆମେ ଭାଉଜ ମନେ ପଡିବ?
ମନେ ପଡିବ। ଆଉ କାହାକୁ ପଚାରିବା? ଆଉ କାହାକୁ? ଆଉ କିଏ?
ଓକେ।
ଓକେ।
ଗୋଦରା କୋଡ଼େ ଯେତେ ମାଡ଼େ ସେତେ।
Perfect, perfect. ଆଚ୍ଛା ଭାଉଜ, ଆପଣଙ୍କର ସେକେଣ୍ଡ ଢଗ। ଡ୍ୟାଶ କହୁଛି ଡ୍ୟାଶ ତୋ ପଛରେ ଗୋଟେ କଣା।
ଚାଲୁଣି କହୁଛି ଛୁଞ୍ଚିକୁ, ତୋ ପଛରେ ଗୋଟେ କଣା।
ଏଇଟା ବହୁତ ଇଜି ଥିଲା। ନମିତା ଭାଉଜ।
ଭାଉଜ।
ନମିତା ଭାଉଜ। ଭାଉଜ, ଆପଣଙ୍କର ପ୍ରଥମ ଢଗ। ଡ୍ୟାଶ ବ୍ରାହ୍ମଣର ଡ୍ୟାଶ ଲୋଡ଼ା ନାହିଁ।
ସହଜ।
ଡ୍ୟାଶ ବ୍ରାହ୍ମଣର ଡ୍ୟାଶ ଲୋଡ଼ା ନାହିଁ।
ଚିତାକଟା ବ୍ରାହ୍ମଣର ପଇତା ଲୋଡ଼ା ନାହିଁ ନା?
କଣ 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 କଣ? ଆଉଥରେ।
ଆଉଥରେ, ଆଉଥରେ ଭାଉଜ।
ଚିତାକଟା ବ୍ରାହ୍ମଣର ପଇତା ଲୋଡ଼ା ନାହିଁ ନା କଣ?
ପାଖାପାଖି, ପାଖାପାଖି ଅଛନ୍ତି।
ପାଖାପାଖି ଅଛନ୍ତି, ଆଉ ଟିକେ ଚେଷ୍ଟା କରନ୍ତୁ। ଭାଉଜ, ଆଉ ଟିକେ ପୁରା ପାଖାପାଖି ଅଛନ୍ତି, ଟିକେ ଖାଲି।
ଚିତାକଟା ଭୁଲ ଅଛି ନା କଣ?
ହଁ।
ଓହୋ।
ଆଚ୍ଛା, ମୁଁ ହିଣ୍ଟ ଦେଇ ଦଉଛି।
ହଁ।
ପଇତା ଠିକ ଅଛି।
ହଁ।
ପ୍ରଥମଟା ଚିତାକଟା ଜାଗାରେ ଆଉ ଟିକେ ଛୋଟ ହେଇପାରିବ। ଡ୍ୟାଶ ବ୍ରାହ୍ମଣର ପଇତା ଲୋଡ଼ା ନାହିଁ।
କଳା।
ହଁ। ଆଉ କିଏ?
ସହଜ। ନୋ ନୋ ନୋ, ଟିକେ ଟିକେ।
ରୁହ।
ଆଉ କିଏ ଭାଉଜ? ଆଉ କିଏ? ଆଗ ଭାଉଜ ହାତ ଉଠେଇଛନ୍ତି, ଭାଉଜ କୁହନ୍ତୁ।
ଚିହ୍ନା ବ୍ରାହ୍ମଣର ପଇତା ଲୋଡ଼ା ନାହିଁ।
ପରଫେକ୍ଟ, ପରଫେକ୍ଟ। ଭାଉଜ, ମୁଁ କହୁଛି ଟିକେ ଖାଲି ପାଖାପାଖି ହିଣ୍ଟ। ଆଚ୍ଛା ଭାଉଜ, ଆପଣଙ୍କର ସେକେଣ୍ଡ ଢଗ। ଡ୍ୟାଶ ଶୋଇଥିବ ଯିଏ ତାକୁ ଡ୍ୟାଶ କିଏ?
ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ?
ପରଫେକ୍ଟ, ଠିକ କହିଛନ୍ତି ପୁରା ଭାଉଜ। ଏ ଭାଉଜ ମାନେ ବହୁତ ସ୍ମାର୍ଟ ଅଛନ୍ତି। ଭାଉଜ, ଆପଣଙ୍କର ବି ବାରି ଆସିବ, ଆସି ଯାଆନ୍ତୁ, ଖଟି କରିବା। ନେକ୍ସଟ କିଏ ଭାଉଜ ଖେଳିବେ?
ଶତରୂପା ଭାଉଜ।
ଶତରୂପା ଭାଉଜ। ଶତରୂପା ଭାଉଜ, ଆପଣଙ୍କ ପାଇଁ ହେଉଛି ପ୍ରଶ୍ନ, ଡ୍ୟାଶ ଘରେ କିଏ ମୁଁ ଡ୍ୟାଶ ଖାଇ ନାହିଁ।
ଠାକୁର ଘରେ କିଏ ମୁଁ କଦଳୀ ଖାଇ ନାହିଁ।
ଏଇଟା ବହୁତ ସହଜ ଥିଲା। ଆଚ୍ଛା ଭାଉଜ, ଆପଣଙ୍କର ସେକେଣ୍ଡ ଢଗ, ଡ୍ୟାଶ ପଡ଼ିଥିବ ଯେତେବେଳେ ବିଧାୟ ଡ୍ୟାଶ ସେତେବେଳେ।
ନଈ ପଡ଼ିଥିବ ଯେତେବେଳେ ବିଧା ମାରିବ ସେତେବେଳେ।
ପରଫେକ୍ଟ ଭାଉଜ, ବହୁତ ହି ବଢିଆ କହିଛନ୍ତି। ଭାଉଜ, ତମେ ଯୋଉ ଢଗ ଗୁଡା ଲେଖିଛ ମତେ ବି ଘୋଷିବାକୁ ପଡିବ।
ଘୋଷ ଘୋଷ, ଆଗକୁ ଦେଖ, ଭାଉଜ ମାନଙ୍କ ଭଳିଆ ତମର ବି କାମରେ ଆସିବ।
ଓକେ, ଆଗକୁ ଗୋଟେ ଭାଉଜ, ଏବେ ତମେ କୁହ ନେକ୍ସଟ କଣ କରିବା?
ଭାଉଜ ମାନେ ଟିକେ ଆଗକୁ ଯିବା, ଆସନ୍ତୁ।
ଆସନ୍ତୁ।
ଆପଣମାନେ ଜାଣିପାରିଲେ ମୋ ନଣନ୍ଦ କେତେ ଚାଲାକ? ଆପଣମାନଙ୍କୁ ବସେଇ ବସେଇକି ଗୋଟେ ଖେଳ ଖେଳିଦେଲା। ଆଉ ଏ ଖେଳର ୱିନର ହେଲେ ଶତରୂପା ଭାଉଜ। ତାଙ୍କୁ ମିଳୁଛି ଗୋଟେ ବ୍ରାଣ୍ଡେଡ ସ୍ୟାଣ୍ଡୱିଚ ମେକର।
ଆଣ୍ଡ ଆମ ଗିଫ୍ଟ ପାର୍ଟନର ହଉଛନ୍ତି ଲାଲଚାନ୍ଦ ଜୁଏଲର୍ସ।
ହଁ ଭାଉଜ, କହିବା ପୂର୍ବରୁ ପୁରା ସଜେଇକି ରେଡି କରିକି ରଖିଛି ଗିଫ୍ଟଟାକୁ।
ପ୍ରଭୁ ସ୍ମାର୍ଟ ହେଇଗଲାଣି ଭାଉଜଙ୍କ ସହିତ ରହି ରହି।
ଏଇ ନିଅ ତମ sandwich maker.
Thank you. Thank you.
ଆଉ ଆଜିର ଆମର ବମ୍ପର ୱିନର ହଉଛନ୍ତି ଶତରୂପା ଭାଉଜ। ଆଉ ତାଙ୍କୁ ମିଳୁଛି ଲାଲଚାନ୍ଦ ତରଫରୁ 10,000 ଟଙ୍କାର ଗୋଲ୍ଡ ଭାଉଚର। ଆଣିଛୁ।
ଆଉ କଣ ଭୁଲିଛି ନା କଣ? ଏଇଟି ନିଅ।
କଂଗ୍ରାଚୁଲେସନ। ଆଉ ଆମର ରନର୍ସ ଅପ୍ ବି ଅଛନ୍ତି। ଆମର ଆଜିର ରନର୍ସ ଅପ୍ ହଉଛନ୍ତି ବମ୍ପର ରନର୍ସ ଅପ୍ ବିଜୟ ଭାଉଜ। ତାଙ୍କୁ ମିଳୁଛି ଲାଲଚାନ୍ଦ ତରଫରୁ 5000ର ଗୋଲ୍ଡ ଭାଉଚର। କଂଗ୍ରାଚୁଲେସନ।
ସୋ ଭାଉଜ, ମୁଭମେଣ୍ଟକୁ କ୍ୟାପଚର କରାଯାଉ ଫଟାଫଟ, ଫଟୋ।
ଯେତେବେଳେ ଫଟୋ କଥା ପଡିବ ମୋରି କଥା ମନେ ପଡିବ। ହଁ ହେଲା।
ଧନ୍ୟ ତମେ ପତି ମୋର ପରମ ଈଶ୍ୱର।
ହରିବୋଲ ହରିବୋଲ।
ତମ ପାଇଁ ପିନ୍ଧେ ଶାଢ଼ୀ, ପିନ୍ଧେ ଚୁଡ଼ିଦାର। ଶାଶୁଙ୍କର ପ୍ରିୟ ତମେ, ଶ୍ୱଶୁରଙ୍କ ଗେହ୍ଲା। ଦିନରେ ସରଳ ତମେ, ରାତିରେ ଚଗଲା।
ମଲା।
Thank you so much all of you. ତେବେ ଚ୍ୟାନେଲ ଥ୍ରୁରେ ଦେଖୁଥିବା ସବୁ ଭାଉଜମାନଙ୍କୁ ମୁଁ କହିବାକୁ ଚାହୁଁଛି, ଯଦି ଆପଣ ଚାହାନ୍ତି ଆମର ଏଇ ଖଟିରେ ସାମିଲ ହେବା ପାଇଁ, ବାସ୍ ଗୋଟେ ଛୋଟ ଭିଡ଼ିଓ କରନ୍ତୁ। ମାନେ ଆପଣଙ୍କ ପାଖରେ କୌଣସି ବି ଥିବା ଟ୍ୟାଲେଣ୍ଟକୁ ଗୋଟେ ଛୋଟ ଭିଡ଼ିଓ କରିକି ଆମକୁ ପଠାଇ ଦିଅନ୍ତୁ ଏଇ ହ୍ୱାଟ୍ସଆପ୍ ନମ୍ବରରେ, ଆଉ ଆପଣ ବି ସାମିଲ ହେବେ ଆମର ଏଇ ଖଟିରେ ଆଉ ଜିତିବେ ବହୁତ ସାରା ପ୍ରାଇଜେସ୍। ଟିଲ୍ ଦେନ୍ ଭାଉଜ, ନମସ୍କାର।
ଅଧ୍ୟାୟ 3ରେ ପଚରାଯାଇଥିବା ପ୍ରଶ୍ନର ଉତ୍ତର ଦେଇ ଭାଗ୍ୟଶାଳୀ ବିଜେତା ହୋଇଛନ୍ତି ଦିବ୍ୟା ଦେବଦର୍ଶିନୀ ଭୂଇଁଆ। ସେ ପାଉଛନ୍ତି ଲାଲଚାନ୍ଦ ଜୁଏଲର୍ସ ତରଫରୁ 5000 ଟଙ୍କାର ଗୋଲ୍ଡ ଭାଉଚର।